ଆଜି 8/3/2026, ରିଭାଇଜ୍ ଡେଟ୍ ହେଉଛି 18/1/2009। ଅବ୍ୟକ୍ତ ମୁରଲୀ। ରବିବାର। 40 ବର୍ଷର ଅବ୍ୟକ୍ତ ପାଳନାର ପ୍ରତିଦାନ ଚାରୋଟି କଥା। ହେଡ଼ିଂ ଲାଇନ୍, 40 ବର୍ଷର ଅବ୍ୟକ୍ତ ପାଳନାର ପ୍ରତିଦାନର ଚାରୋଟି କଥା। ବ୍ରହ୍ମା ବାବାଙ୍କ ଦେହରେ ଶିବ ବାବା ଆସିଲେ 33 ବର୍ଷ। ତାପରେ ବ୍ରହ୍ମା ବାବା ଅବ୍ୟକ୍ତ ହେଲା ପରେ, ବ୍ରହ୍ମା ବାବା ଶରୀର ଛାଡ଼ିଲା ପରେ ଗୁଲଜାର ଦାଦିଙ୍କ ଶରୀରରେ ବାବା ଆସିଲେ 40 ବର୍ଷ। ସେ 40 ବର୍ଷ ହେଉଛି ଅବ୍ୟକ୍ତ ପାଳନା। ତ ଏ ଯେଉଁ 40 ବର୍ଷର ଅବ୍ୟକ୍ତ ପାଳନାରେ ବାବା ତାର ପ୍ରତିଦାନରେ ଚାରିଟି କଥା ଶୁଣାଉଛନ୍ତି। ଶୁଭ ଚିନ୍ତକ ହୁଅ, ଶୁଭ ଚିନ୍ତନ କର, ଶୁଭ ବୃତ୍ତି ଦ୍ୱାରା ଶୁଭ ବାତାବରଣ ସୃଷ୍ଟି କର ତଥା ଜିରୋ ଏବଂ ହିରୋକୁ ସ୍ମୃତିରେ ରଖ। କ'ଣ କହିଲେ ବାବା? 40 ଶୁଭ ଚିନ୍ତକ ହୁଅ, ଶୁଭ ଚିନ୍ତନ କର, ଶୁଭ ବୃତ୍ତି ଦ୍ୱାରା ଶୁଭ ବାତାବରଣ ସୃଷ୍ଟି କର ତଥା ଜିରୋ ଏବଂ ହିରୋକୁ ସ୍ମୃତିରେ ରଖ। ଗୋଟେ ସୋମାନ ଅମୃତ ବେଳାରେ ନେବା, ସାରା ଦିନ ତାକୁ ମନରେ ରଖିବା। ମୁଁ ଆତ୍ମା ଶୁଭ ଚିନ୍ତକ, ମୁଁ ଆତ୍ମା ଆଉ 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 ମୁଁ ଆତ୍ମା ଜିରୋ, ମୁଁ ଆତ୍ମା ଜିରୋ। ମୋତେ ପ୍ରତ୍ୟେକ ରୋଲ୍ ହିରୋ ପରି କରିବାର ଅଛି। ଆଜି ସକାଳୁ ଅମୃତ ବେଳାରେ ଏଇଟା ସୋମାନ ନେଇକିରି ହେଲେ ହିରୋ କିଏ ହବ? ଦେଖ, ହେଡ଼ିଂ ଲାଇନରେ ବାବା କ'ଣ କହିଲେ ଯେ ସମସ୍ତଙ୍କ ପାଇଁ ଶୁଭ ଚିନ୍ତନ ରଖିବ, ନିଜ ପାଇଁ ଶୁଭ ଚିନ୍ତକ ହବ, ସିଏ ହବ ହିରୋ। ଜିରୋ ବୋଲି ଭାବିବା, ନିଜ ପାଇଁ ସମସ୍ତଙ୍କ ପାଇଁ ଶୁଭ ଚିନ୍ତନ କଲେ ସେଇଟା ହେଲା ହିରୋ ରୋଲ୍। ଆଜି ବାପଦାଦା ନିଜର ଚାରିଆଡ଼ର ସେବାର ସାଥୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆମେ ସମସ୍ତେ ବାବାଙ୍କର ସେବା ସାଥୀ। ଦିଟା କେତେଟା ସମାନ ହେଇଗଲା ଏବେ ସଙ୍ଗେ ସଙ୍ଗେ। ଫାର୍ଷ୍ଟ ମୁଁ ଆତ୍ମା ଶୁଭ ଚିନ୍ତକ, ସେକେଣ୍ଡ ଚିନ୍ତକ, ଚିନ୍ତନ, ଶୁଭ ଭାବନା ଛାଡ଼, ଗୋଟେ ହେଲା ଶୁଭ ଚିନ୍ତକ, ସେକେଣ୍ଡ ହେଲା ମୁଁ ଆତ୍ମା ଜିରୋ, ମୋର ରୋଲ୍ ହେଉଛି ହିରୋ। ଥାର୍ଡ ଏବେ କ'ଣ କଲେ? ସେବା ସାଥୀ। ତିନିଟା ତାଳି ମାର ସମସ୍ତେ। ଆଦି ସେବାର ସାଥୀ ହେବା ସହିତ ଅନ୍ୟ ସେବା ଗୁଡ଼ିକରେ ମଧ୍ୟ ସାଥୀ ହୋଇ ବହୁତ ଭଲ ଭାବରେ ସେବାର ବୃଦ୍ଧି କରିଚାଲିଛନ୍ତି। ତେଣୁ ବାପଦାଦା ନିଜର ସାଥୀମାନଙ୍କୁ ଦେଖି ଖୁସି ହେଉଛନ୍ତି ଏବଂ ମନ ଭିତରେ ଗୀତ ଗାଉଛନ୍ତି, ବାହ ଆମର ବିଶ୍ୱ ପରିବର୍ତ୍ତନ ସେବାର ସାଥୀ ବାହା। କିଏ ଗୀତ ଗାଉଛି? ଭଗବାନ ଗୀତ ଗାଉଛନ୍ତି। କ'ଣ ବୋଲି ଗାଉଛନ୍ତି? ବାହ ମୋର ବିଶ୍ୱ ପରିବର୍ତ୍ତନରେ ସେବାର ସାଥୀ ବାହା। ବାବା ଆସନ୍ତି, ବିଶ୍ୱ ପରିବର୍ତ୍ତନର ସେବା କରୁଛନ୍ତି। ଏ ସେବାରେ ଆମେ ବାବାଙ୍କର ସାଥୀ ହେଇଛୁ। କ'ଣ ଭାବିବା? ସେବାଧାରୀ। ଆମେ ଭଗବାନଙ୍କର ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ସେବାର ସାଥୀ। ନିଜ ଘରର ଛୋଟ ବଡ଼ କଥା, ନିଜ ପର୍ସନାଲ ଛୋଟ ବଡ଼ କଥା ଛାଡ଼, କ'ଣ ସମାନରେ ଭଗବାନଙ୍କର ସେବାର ସାଥୀ ମୁଁ। ଭଗବାନ ବିଶ୍ୱ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି, ତାଙ୍କ ସେବାର ମୁଁ ସାଥୀ। ସେଥିପାଇଁ ଭଗବାନ ମୋତେ ସକାଳୁ ସକାଳୁ ବାହ ବାହ କରୁଛନ୍ତି, ନାଇଁ କି? ଆଜି ଅମୃତ ବେଳାରେ ଚାରିଆଡ଼ର ପିଲାମାନେ ସ୍ନେହର ମାଳା ଗୁଡ଼ିକ ବାପଦାଦାଙ୍କ ଗଳାରେ ପିନ୍ଧାଇ ଚାଲିଥିଲେ। ଏଥିରେ ମଧ୍ୟ ତିନି ପ୍ରକାର ମାଳା ଥିଲା। ଗୋଟିଏ ହେଲା ବାବାଙ୍କ ସମାନ ହେବାର ଉମଙ୍ଗ ଉତ୍ସାହର ମାଳା। ଦ୍ୱିତୀୟଟି ହେଲା ଅତି ବିଚ୍ଛେଦ ତଥା ବନ୍ଧନଯୁକ୍ତ ଗୋପୀମାନଙ୍କର ମାଳା। ସେମାନଙ୍କର ମାଳା ସହିତ ଚମକୁଥିବା ଅମୂଲ୍ୟ ଅଶ୍ରୁର ମାଳା ମଧ୍ୟ ଥିଲା। ଗୋଟିଏ ଗୋଟିଏ ଅଶ୍ରୁ ଅର୍ଥାତ୍ ଲୁହର ବିନ୍ଦୁ ମୋତି ଭଳି ଚମକୁଥିଲା। ଏବଂ ତୃତୀୟଟି ହେଲା କେହି କେହି ପିଲାଙ୍କର ଅଭିଯୋଗର ମାଳା। ଭଗବାନଙ୍କ ଉପରେ ଫୁଲମାଳା ପକାଉଛନ୍ତି ନା, ତ ବାବାଙ୍କୁ ପିଲାମାନେ ମନ ପକେଇ ପକେଇରି ସେ ସ୍ମୃତିର ମାଳା ପକାଉଥିଲେ।
ଫାଷ୍ଟ ହେଲେ ଉମଙ୍ଗ ଉତ୍ସାହର ମାଳା। ବାବା ସହିତ ମିଶନ, ବହୁତ ଉମଙ୍ଗ ଉତ୍ସାହରେ ଅଛନ୍ତି, ଇଏ ହେଲା ଗୋଟେ ମାଳା। ଦ୍ୱିତୀୟରେ କେତେ କମ୍ପ୍ଲେନ୍ ନାଇଁ କି? ତିନି ପ୍ରକାର ମାଳା ଅମୃତବେଳାରେ ବାବାଙ୍କ ଉପରେ ପିଲାମାନେ ପକାଉଛନ୍ତି। ତେବେ ଆଜି ଅମୃତବେଳା ଠାରୁ ସମସ୍ତଙ୍କ ଭିତରେ ବିଶେଷ ଭାବରେ ସ୍ନେହ ସମାହିତ ହୋଇ ରହିଥିଲା। ଯିଏ ଯାହା କରୁଥିଲେ କି, କିନ୍ତୁ ସମସ୍ତଙ୍କ ଭିତରେ ସ୍ନେହ ଥିଲା ବାବାଙ୍କ ପ୍ରତି। ବାପଦାଦା ମଧ୍ୟ ବିରାଟ ରୂପ ଭଳି ବାହୁ ପ୍ରସାର କରି ସବୁ ପିଲାଙ୍କୁ ନିଜର ବାହୁ ମଧ୍ୟରେ ସମାହିତ କରିନେଲେ। ବାବା ଯେମିତି ଦିଟା ହାତ ଖୋଲିଦେଲେ ଆଉ ସବୁ ପିଲାମାନଙ୍କୁ ନିଜର ବାହୁରେ ସମାହିତ କରି ନେଲେ। ଯିଏ ଯୋଉ ଭାବନାରେ ବାବାଙ୍କୁ ୟାଦ କରୁଛି କି, କିନ୍ତୁ ବାବା ପ୍ୟାରରେ ସମସ୍ତଙ୍କୁ ନିଜର କୋଳକୁ ଯେମିତି କୋଳେଇ ନେଲେ। ତ ବାବା ସମସ୍ତଙ୍କର ନା ନାଇଁ? ଏମିତି ବି ଆଜିର ଦିନଟି ସ୍ନେହ ସହିତ ସର୍ବଶକ୍ତି ଗୁଡ଼ିକୁ ହସ୍ତାନ୍ତର କରିବାର ମଧ୍ୟ ଦିନ ଥିଲା। କୋଉ ଦିନ? ନାଇଁ, କୋଉ ଦିନଟା ହସ୍ତାନ୍ତର କରିବାର ଦିନ? କୋଉ ଦିନଟା ହସ୍ତାନ୍ତର କରିବାର ଦିନ ଥିଲା? ଜାନୁଆରୀ 18ରେ ବାବା ତାଙ୍କର ସବୁ ଶକ୍ତି କାହାକୁ ଦେଇ ଦେଇଥିଲେ? ପ୍ରକାଶମଣି ଦାଦିଙ୍କୁ ହସ୍ତାନ୍ତର କରିବାର ଦିନ ଥିଲା। ଯଦିଓ ଗୋଟିଏ କନ୍ୟାର ହାତରେ ହାତ ମିଶାଇ ଶକ୍ତି ଗୁଡ଼ିକୁ ହସ୍ତାନ୍ତର କରିଥିଲେ, କିନ୍ତୁ ତା ସହିତ ସବୁ ପାଣ୍ଡବ ଏବଂ ଶକ୍ତି ସେନାକୁ ମଧ୍ୟ will power ଅର୍ଥାତ୍ ଇଚ୍ଛା ଶକ୍ତିର will କରିଦେଇଥିଲେ। ଯେମିତି ଆମେ ସବୁ କାହାଣୀ ରାମାୟଣ, ମହାଭାରତ, ଭାଗବତ ଜଣଙ୍କର ଚରିତ୍ର ଦେଖାଯାଉଛି, କିନ୍ତୁ ସମସ୍ତେ ଏମିତି ସୁଖୀ ଥିଲେ ସତ୍ୟଯୁଗରେ, ତ୍ରେତା ଯୁଗରେ। ସେମିତି ବାବା ନିମିତ୍ତ ମାତ୍ର ଦାଦିଙ୍କ ହାତରେ ହାତ ଦେଇଥିଲେ, କିନ୍ତୁ ଆକ୍ଚୁଆଲି ସବୁ ପାଣ୍ଡବମାନଙ୍କୁ, ସବୁ ଶକ୍ତି ସେନାକୁ ବାବା ସବୁ will କରିଦେଇଥିଲେ। ବାପଦାଦା ଦେଖିଲେ ଯେ କେତେକ ପାଣ୍ଡବ ଏବଂ ଶକ୍ତିମାନେ ଗୁପ୍ତ ରୂପରେ ଅନ୍ତର୍ମୁଖୀ ହୋଇ ପୁରୁଷାର୍ଥରେ ତୀବ୍ର ବେଗରେ ଆଗେଇ ଚାଲିଛନ୍ତି। ବାବା ଦେଖୁଛନ୍ତି କେତେଜଣ ଅନ୍ତର୍ମୁଖୀ ହେଇରି ପୁରୁଷାର୍ଥରେ ତୀବ୍ର ଗତିରେ ଆଗକୁ ଆଗେଇ ଚାଲିଛନ୍ତି। ବାହାରୁ ଦେଖାଯାଉନାହାନ୍ତି, କିନ୍ତୁ ସେମାନେ ଭଲ ପୁରୁଷାର୍ଥୀ ଅଟନ୍ତି। କେତେ ଜଣ ଅଛନ୍ତି ବାହାରକୁ ଦେଖାଯାଉନାହାନ୍ତି, ମାତ୍ର ଭଲ ପୁରୁଷାର୍ଥୀ ଅଟନ୍ତି। ବାପଦାଦା ଆଜି ସବୁ ପିଲାଙ୍କର ବିଶେଷ ରୂପକୁ ମଧ୍ୟ ଦେଖିଲେ। ସ୍ନେହର ବିଷୟଟି ସମସ୍ତଙ୍କ ଚେହେରାକୁ ଚମକାଉଥିଲା। ବାବାଙ୍କ ପ୍ରତି ଯାହାର ସ୍ନେହ, ବାବା କହିଲେ ତାଙ୍କ ଚେହେରାଟା ଚମକୁଥିଲା। ସ୍ନେହର ବିଷୟଟା ଚମକଉଥିଲା ଚେହେରାକୁ। ଜ୍ଞାନୀ ସନ୍ତାନ ତ ଅଟ, କିନ୍ତୁ ସ୍ନେହର ବିଷୟଟି ମଧ୍ୟ ଅତି ଆବଶ୍ୟକ ଅଟେ। ଜ୍ଞାନୀ ସନ୍ତାନ ମାତ୍ର ସ୍ନେହ ଥିବ ହେଲେ ସ୍ନେହରେ ସେ ଚେହେରାରେ ଗୋଟେ ଚମକ ଆସୁଛି। ଗୋଟେ ହେଲା ମୁହଁ ଶୁଖେଇକି ଯୋଗ କରିବା, ଆଉ ଗୋଟେ ହେଲା ବହୁତ ପ୍ୟାରେ ଖୁସିରେ ବାବାଙ୍କୁ ୟାଦ କରିବା। ଦୁଇଟା ଅଲଗା ନା ନାଇଁ? କାହିଁକି ନା ସ୍ନେହୀ ଆତ୍ମା ମେହନତ କମ୍ କରିଥାଏ। ସ୍ନେହରେ କାହା ମନ ପକେଇବା ସହଜ ନା ନାଇଁ? ତ ତାକୁ ପରିଶ୍ରମ କମ୍ ପଡ଼ିଲା ନା ନାଇଁ? କମ୍ କରିଥାଏ, କିନ୍ତୁ ସ୍ନେହର ଅନୁଭବରେ ସହଜରେ ରହିଥାଏ। ସ୍ନେହର ଅନୁଭବରେ ସେ ଯୋଗଟା ତା ପାଇଁ ପୁରା ସହଜ ରହିଥାଏ। ସ୍ନେହର ଶକ୍ତି କିପରି ବି ପାହାଡ଼ ଭଳି ସମସ୍ୟା ହୋଇଥିଲେ ମଧ୍ୟ ତାକୁ ତୁଳା ଭଳି କରିଦେଇଥାଏ। ସ୍ନେହ ଥିଲେ ସ୍ନେହ କ'ଣ କରୁଛି?
ପାହାଡ଼ ଭଳିଆ ସମସ୍ୟା
ପାହାଡ଼କୁ ମଧ୍ୟ ପାଣି ଭଳି ହାଲକା କରିଦିଏ। ପାହାଡ଼କୁ ତୁଳା କରିଦଉଛି, ପାହାଡ଼କୁ ପାଣି କରିଦଉଛି। କ'ଣ? ସ୍ନେହ। ସ୍ନେହ ଏକ ଛତ୍ର ଛାୟା ସଦୃଶ ଅଟେ। ଆମ ଯୋଗଟା ପାହାଡ଼ ଭଳିଆ ଲାଗୁଛି, ଅର୍ଥ ବାବା ସହିତ ସ୍ନେହ ନାହିଁ, ନାଇଁ କି? ସ୍ନେହ ଏକ ଛତ୍ର ଛାୟା ସଦୃଶ ଅଟେ। ଛତ୍ର ଛାୟା ତଳେ ରହୁଥିବା କାରଣରୁ ସ୍ନେହୀ ଆତ୍ମା ସର୍ବଦା ସୁରକ୍ଷିତ ରହିଥାଏ। ବାବା ସହିତ ଯାହାର ସ୍ନେହ, ସେ ସଦା ସୁରକ୍ଷିତ। ଡାଇରେକ୍ଟ କଥା ହେଉଛି, ବାବା ସହିତ ଯାହାର ସ୍ନେହ ସେ ସଦା ସୁରକ୍ଷିତ। ବାବା ସହିତ ଯାହାର ସ୍ନେହ, ତା ପାଇଁ ପାହାଡ଼ ପରି ସମସ୍ୟା ମଧ୍ୟ ପାଣି ପରି। ପାହାଡ଼ଟା କିଏ ହଟେଇ ପାରିବ? ଆଉ ପାଣି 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 ତାର ସେ ହଟିଯିବ ସେଠୁ। ପାଣି ତ ବହିକି ପଳେଇବ, ଆଉ କ'ଣ ତାକୁ ହଟେଇବାକୁ ଗଲେ ଦରକାର ନାହିଁ। ପାହାଡ଼କୁ ସମସ୍ତେ ମିଶିକି ଚାହିଁଲେ ମଧ୍ୟ ହଟେଇ ପାରିବାନି। ତୁଳା ତ ଆପେ ଉଡ଼ିକି ପଳେଇବ, ପାଣି ତ ଆପେ ଗଡ଼ିକି ପଳେଇବ, ନାଇଁ? ଏ ସମସ୍ୟାଟା ମୁଁ କେମିତି ଦୂର କରିବି ସନ୍ତୋଷ ଭାଇ? ଏ ସମସ୍ୟା କେମିତି ସମାଧାନ ହବ?
ବୁଝା ପଡୁଛି? ଯୋଉଠି ମୋହ ଆଉ ଯୋଉଠି ଲୋଭ, ସେଠି ସମସ୍ୟା ପାହାଡ ପରି। ସେ ଲୋଭ ମୋହ ଯଦି ବାବା ସହିତ ରଖିଦେବା, ସେଇ ସମସ୍ୟାଟା ପାଣି ପରି ଆଉ ତୁଳା ପରି। କାହିଁକି? ମଣିଷ ଜିନିଷ ବିନାଶୀ, ସେଥିପାଇଁ ସମସ୍ୟା ପାହାଡ ହେଇଯାଉଛି। ବାବା ଅବିନାଶୀ, ତେଣୁ ସମସ୍ୟା ପାଣି ପରି ବିନାଶ ହେଇଯାଉଛି। ବୁଝା ପଡୁଛି ନା? ତ ସ୍ନେହ ଯେତେ ବଡ ସମସ୍ୟା, ସେତେ ଅଧିକ ସ୍ନେହ କାହା ସହିତ ରଖିବା? ବାବା ସହିତ ରଖିବା। ତାହେଲେ କଣ ହବ? ବାବା ଆମର ଛତ୍ର ଛାୟା ହେଇଯିବେ। ଶ୍ରୀକୃଷ୍ଣଙ୍କୁ ଦେଖେଇଛନ୍ତି ନା, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଲେ ବାସୁଦେବ ତାଙ୍କୁ କେମିତି ନେଲେ? ଛତ୍ର ଛାୟା ତଳେ ରହୁଥିବା କାରଣରୁ ସେ ସ୍ନେହୀ ଆତ୍ମା ସର୍ବଦା ସୁରକ୍ଷିତ ରହିଥାଏ। ହେଲା, ତାର ଜୀବନ ସହଜ ହୋଇଯାଏ। ତାର ଜୀବନ ସହଜ ହୋଇଯାଏ। ମାନେ ଯେତେବେଳେ ଆମର କାଶ୍ମୀରରେ, ପଞ୍ଜାବରେ ଉଗ୍ରବାଦୀ ବେଶୀ ନା ପଞ୍ଜାବରେ, ତ ସବୁଆଡ଼େ ସେମାନଙ୍କର ରାଜତ୍ୱ, ସମସ୍ତେ ଭୟଭୀତ ହେଇ ରହୁଥିଲେ। ତ ଜଣେ ପଚାରିଲେ, ଆଶ୍ରମ ଯାଉନାହାନ୍ତି ସେମାନେ, ଆଶ୍ରମରେ କିଛି ହଉନି? କହିଲେ ହଁ, ଆଶ୍ରମ ଗଲେ ଯାଉଛନ୍ତି, ଆଉ ଭଉଣୀମାନେ ମଧ୍ୟ ଜାଣୁଛନ୍ତି। ଗୋଟେ ଭଉଣୀଙ୍କର ପ୍ରାକ୍ଟିକାଲ ଉଦାହରଣ କହିଲେ, ଆସିଲେ 10-12 ଜଣ ପୁରା ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା ହେଇକି ଆସିଲେ। ମୁଁ ଜାଣିପାରିଲି ଯେ ଏମାନେ ଉଗ୍ରବାଦୀ। ତ ମୁଁ କ'ଣ କଲି, ବାବାଙ୍କୁ ୟାଦ କଲି, ଉପରେ ଆସିଲି, ଭାଇଜି ଭାଇଜି କହିକିରି ଜ୍ଞାନ ଶୁଣେଇ ଶୁଣେଇ ଚାଲିଲି। ପ୍ରତ୍ୟେକ ଶବ୍ଦରେ ଭାଇଜି ଭାଇଜି କହିକି ଜ୍ଞାନ ଶୁଣେଇଲି ଆଉ ଟୋଲି ଖାଇବାକୁ ଦେଲି। ତାପରେ ସେମାନେ ଜ୍ଞାନ ଶୁଣିଲେ, ଟୋଲି ଖାଇଲେ। ତାପରେ ପରସ୍ପର ଠରାଠରି ହେଇକିରି ସବୁ ଭଣ୍ଡାରରେ ଯାଇକିରି ପଇସା ପକେଇଲେ। ସମସ୍ତେ ଗଲା ବେଳୁ ଲାଷ୍ଟ ଯିଏ ଉଗ୍ରବାଦୀ ଥିଲା କହିଲା, ବେହେନଜୀ, ଆପଣ ଭାଇଜି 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 କହିକିରି ଆମ ହୃଦୟଟା ଏତେ ତରଳେଇ ଦେଲେ। ଆମେ ତ ଆସିଥିଲୁ ଲୁଣ୍ଠନ କରିବା ପାଇଁ ଆଶ୍ରମକୁ, କିନ୍ତୁ ଉଲ୍ଟା ଆମେ ସମସ୍ତେ ତମ ଭଣ୍ଡାରେ ପକେଇଗଲୁ। ଆଉ ଯଦି ତମର କ'ଣ ଅସୁବିଧା ହବ, ଆମକୁ କହିବ, ଆମେ ସହଯୋଗ ଦେବ। ଭାବନା ବଦଳିଗଲା ନା ନାଇଁ? ଏ ଭାବନା ବଦଳାର ଶକ୍ତି କାହା ପାଖରେ ଅଛି? ବାବାଙ୍କ ପାଖରେ। ବାବାଙ୍କ ପାଖରେ ତ ଅଛି, କିନ୍ତୁ ସେ ସହଯୋଗ କିଏ ନେଇପାରିବ? ଯାହାର ବାବା ସହିତ ସ୍ନେହ ଅଛି, ସିଏ ବାବାଙ୍କର ଛତ୍ରଛାୟା ତଳେ ସୁରକ୍ଷିତ ହେଇଗଲା। ଗୋଟେ ଭଉଣୀ 12 ଜଣ ଭାଇ ପାଖରେ କ'ଣ କରିପାରିଥାନ୍ତା? କିନ୍ତୁ ବାବାଙ୍କର ସ୍ନେହ ସେ ନେବେ କ'ଣ, ଉଲ୍ଟା ଦେଇକି ଗଲେ, ଆହୁରି କହିକି ଗଲେ କ'ଣ ଅସୁବିଧା ହେଲେ ଆମକୁ କହିବ, ସହଯୋଗ ମାଗିବ ବୋଲିରେ। ତ ଇଏ ହେଉଛି ବାବାଙ୍କ ସହିତ ସ୍ନେହର ଶକ୍ତି। ଚାହେ ରୋଗ ହଉ, ଚାହେ ଅଭାବ ହଉ, ଚାହେ ସମସ୍ୟା ଆସୁ, ଚାହେ ପରିସ୍ଥିତି ଆସୁ, ଏକ ବଳ ଏକ ଭରସା ଏକ ବାବା ଯିଏ କରିବ, ସେ ସବୁବେଳେ ସୁରକ୍ଷିତ ହେଇକିରି ରହିବ। ତାର ଜୀବନ ସହଜ ହୋଇଯାଏ, ତା ଜୀବନ ସହଜ ହୋଇଯାଏ। ସ୍ନେହ ଦ୍ୱାରା ପରମାତ୍ମାଙ୍କୁ ବା ଭଗବାନଙ୍କୁ ମଧ୍ୟ ନିଜର ସାଙ୍ଗ କରିଦେଇଥାନ୍ତି। ସ୍ନେହ ଦ୍ୱାରା ଭଗବାନଙ୍କୁ ମଧ୍ୟ ନିଜର ସାଙ୍ଗ କରିଦିଏ। ଯାହାର ଡାକ୍ତର ସାଙ୍ଗ ହେଇଥିବ, ସେ କ'ଣ କରିବ? ମୋତେ ଚିନ୍ତା ନାହିଁ, ମୋର ତ ସାଙ୍ଗ ଡକ୍ଟର, ଆଉ ସେ ବେଷ୍ଟ ମେଡ଼ିସିନ ଦେବ, ସେ ଚିଟିଂ କରିବନି, କିଛି ନାହିଁ, ମୋର ବଢ଼ିଆ ଟ୍ରିଟମେଣ୍ଟ ହେବ ନା ନାଇଁ? ଏବେ ମୋର ସାଙ୍ଗ କିଏ? ଭଗବାନ ମୋର ସାଙ୍ଗ। ତା ପୁଅ ଡାକ୍ତର, ତା ପୁଅ କଲେକ୍ଟର, ତା ପୁଅ ପୋଲିସ ଅଫିସର ନା ନାଇଁ? ଯେତେ ବଡ଼ ବଡ଼ ଅଫିସର, ଛୋଟ ଛୋଟ ଅଫିସର ସବୁ କାହାର ପୁଅ? ଭଗବାନଙ୍କର। ସେମାନେ ମୋର ଭାଇ ହେଇଗଲେ, ଆହୁରି ଭଲ ଭାଇ। ତ ସହଯୋଗ ମିଳିବ ନା ନାଇଁ? ମିଳିବ ନା? ନିଜର ସାଙ୍ଗ କରିଦେଇଥାନ୍ତେ, ଯାହାର ସ୍ମାରକୀ ଭାବରେ ଖୁଦା ଦୋସ୍ତର କାହାଣୀ ରହିଛି। କିଏ ଆମର ଦୋସ୍ତ? ଖୁଦା ଦୋସ୍ତ। ଖୁଦା ଅର୍ଥାତ୍ ଭଗବାନଙ୍କୁ ନିଜର ଦୋସ୍ତ ଅର୍ଥାତ୍ ସାଥୀ କରି ଯେକୌଣସି ସମସ୍ୟାକୁ ସାଥୀ ସମ୍ବନ୍ଧ ଦ୍ୱାରା ସହଜ କରିଦେଇଥାନ୍ତି। ଯାହା ବି ସମସ୍ୟା, ମୋର ସାଥୀ କିଏ? ଭଗବାନ। ତାଙ୍କ ସହିତ ସମ୍ବନ୍ଧ ରଖି ତ ସିଏ ମୋର ସବୁ କାମ କ'ଣ କରିଯାଉଛନ୍ତି? ସହଜ କରିଦେଇଥାନ୍ତି। ପିତାଙ୍କୁ ମଧ୍ୟ ନିଜର ସାଥୀ କରିଦେଇଥାନ୍ତି। ପିତାଙ୍କୁ ମଧ୍ୟ ନିଜର ସାଥୀ କରିଦେଇଥାନ୍ତି। ଜ୍ଞାନ ତ ବୀଜ ଅଟେ, କିନ୍ତୁ ପ୍ରେମ ବା ସ୍ନେହ କ'ଣ? ମଞ୍ଜି ଲଗେଇଲ, ମଞ୍ଜିଟା ଗଛ କେମିତି ହଉଛି? ସ୍ନେହର ପାଣି ଦେଲେ ନା। ମଞ୍ଜି ପକେଇଦବ, ପାଣି ଦବନି, ସେ ଗଛ ହବ? ହବ ଗଛ? ମୁଁ ଜାଣିଗଲି ବାବାଙ୍କୁ, ମାତ୍ର ବାବା ସହିତ ସ୍ନେହ ନାହିଁ, ମାନେ ମୁଁ ପାଣି ଦେଲିନି ତ ହବ କି ଗଛ? ତ ସ୍ନେହ ହଉଛି ପାଣି। ପ୍ରେମ ବା ସ୍ନେହ ରୂପୀ ଜଳ ବୀଜରୁ ପ୍ରାପ୍ତ ରୂପୀ ଫଳ ଫଳାଇ ଦେଇଥାଏ। ଯେତେ ସ୍ନେହର ପାଣି ଢାଳିବା, ସେତେ ଫଳାଫଳ ସେତେ ଭଲ ହବ। ତେଣୁ ଏଭଳି ବାବାଙ୍କର ସ୍ନେହୀ ପିଲାମାନେ ବାବାଙ୍କୁ ମନେ ପକାଇବା ପାଇଁ କଷ୍ଟ ଅନୁଭବ କରିନଥାନ୍ତି।
ବାବାର ସ୍ନେହୀ ପିଲାମାନେ ବାବାଙ୍କୁ ମନେ ପକାଇବା ପାଇଁ କେବେ କଷ୍ଟ ଅନୁଭବ କରିନଥାନ୍ତି। ବରଂ ସେମାନେ ମନେ ପକାଇବାଟା କଷ୍ଟ ନାହିଁ, ବରଂ ଭୁଲିବାଟା କଷ୍ଟ ସେମାନଙ୍କ ପାଇଁ। ସେମାନେ ମନେ ପକାଇବା କଷ୍ଟ ନାହିଁ, ବରଂ ଭୁଲିବାଟା କଷ୍ଟ। ସ୍ନେହୀ ଆତ୍ମା କେବେ ବି ସ୍ନେହକୁ ଭୁଲି ପାରିବ ନାହିଁ। ଯଦି ମେରା ବାବା ବୋଲି କହିଲ, ତେବେ ଦିଲର ସ୍ନେହ ଆଧାରରେ ଅନ୍ୟ ସବୁ ସମ୍ପତ୍ତିର ଚାବି ମିଳିଯାଇଥାଏ। ତେବେ ବାପଦାଦା ଦୁଇ ଜଣ ଯାକ ଏଇଭଳି ସ୍ନେହୀ ପିଲାମାନଙ୍କ ସମ୍ମୁଖରେ ସର୍ବଦା ହଜୁର ହାଜିର ହୋଇଯାଆନ୍ତି। ବାବା କାହା ଆଗରେ ସର୍ବଦା ଜି ହଜୁର କରି ପଳେଇ ଆସିବେ? ଯେ ବାବା ସହିତ ପୁରା ସ୍ନେହ ରଖିବ, ବାବା ସବୁ ସମୟରେ ତା ଆଗରେ ଜି ହାଜିର ଜି ହଜୁର କହିକି ଉପସ୍ଥିତ ହେଇଛି। କ'ଣ ଦରକାର ବାବାଙ୍କୁ? କେବଳ ସ୍ନେହ। ବାବା କେବଳ ସ୍ନେହର ପ୍ୟାସା, ସ୍ନେହର ଭୁକା। ଖାଲି ବାବାଙ୍କୁ ସ୍ନେହ କର, ଆଉ ବାବା ଯେତେବେଳେ ଡାକିଲେ ସେତେବେଳେ ଆମ ସାମ୍ନାରେ ରେଡ଼ି। ସ୍ମରଣ ତ ସମସ୍ତେ କରୁଛନ୍ତି, କିନ୍ତୁ କେହି କେହି କିଛିଟା ମେହନତ କରି ମନେ ପକାଉଛନ୍ତି, ଆଉ କେହି ସର୍ବଦା ସ୍ନେହର ସାଗର ଭିତରେ ବୁଡ଼ି ରହିଛନ୍ତି। ସମସ୍ତେ ତ ଆମେ ମନେ ପକାଉଛୁ, ଯେ କିଏ ବହୁତ କଷ୍ଟ କରି ମନେ ପକାଉଛନ୍ତି, ଆଉ କିଏ କିଏ ବାବାଙ୍କ ସ୍ନେହର ସାଗରରେ ସ୍ନେହରେ ବୁଡ଼ିକି ରହୁଛନ୍ତି। ବାସ୍, ଦୁନିଆର ଲୋକମାନେ କହୁଛନ୍ତି ଆତ୍ମା ପରମାତ୍ମାଙ୍କ ଭିତରେ ଲୀନ ହୋଇଯାଉଛନ୍ତି। ସ୍ନେହ ସାଗର ବୁଡ଼ି ଯିବାକୁ ଭକ୍ତିରେ କ'ଣ କହିଦେଉଛନ୍ତି? ଆତ୍ମା ପରମାତ୍ମା ସହିତ ଲୀନ ହୋଇଯାଉଛନ୍ତି। କିନ୍ତୁ ପ୍ରକୃତ କଥା ହେଲା ଆତ୍ମା ପରମାତ୍ମାଙ୍କ ପ୍ରେମରେ ଲଭଲୀନ ହୋଇଯାଉଛି। ଆତ୍ମା ପରମାତ୍ମାଙ୍କ ପ୍ରେମରେ ଲଭଲୀନ ହେଇଯାଉଛି, ସ୍ନେହରେ ବୁଡ଼ି ଯାଉଛି। ଆତ୍ମା ପରମାତ୍ମା ସହିତ ଲୀନ ହଉନି, ଆତ୍ମା ପରମାତ୍ମାଙ୍କ ସ୍ନେହରେ ଲୀନ ହେଇଯାଉଛି। ଲୀନ ହୁଏ ନାହିଁ, କିନ୍ତୁ ଲଭଲୀନ ହୋଇଯାଏ। ତେଣୁ ଆଜିର ଦିନଟି ମହବ୍ବତ ଅର୍ଥାତ୍ ପ୍ରେମରେ ଲଭଲୀନ ହେବାର ଦିନ। ଜାନୁଆରୀ 18 ହେଉଛି ପ୍ରେମରେ ବାବାଙ୍କର ଲଭଲୀନ ହେବାର ଦିନ। ମେହନତ ସମାପ୍ତ ହୋଇ ମହବ୍ବତରେ ପରିବର୍ତ୍ତିତ ହୋଇଯାଉଛି। ତେବେ ବାପଦାଦା ସବୁ ପିଲାଙ୍କର ଫଳାଫଳ ଦେଖିଲେ ଯେ ଅଧିକାଂଶ ପିଲା ହୋମୱାର୍କ କରିଛନ୍ତି, ବାବାଙ୍କ ସମାନ ହେବାର ଲକ୍ଷ୍ୟକୁ ବାରମ୍ବାର ସ୍ମରଣ ମଧ୍ୟ କରିଛନ୍ତି। ବାବାଙ୍କ ସମାନ ହେବାର ଲକ୍ଷ୍ୟକୁ ମନେ ରଖୁଛନ୍ତି ଯେ ମୋତେ ବାବା ସମାନ ହେବାର ଅଛି ଏବଂ ଅନୁଭବ ମଧ୍ୟ କରିଛନ୍ତି। ତେବେ 75% ପିଲାଙ୍କର ଫଳାଫଳ ଭଲ ଅଛି, ନାଇଁ କି? ମୋତେ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ। ହେଲା, 100କୁ 75 ପିଲା କ'ଣ ଭାବୁଛନ୍ତି? ମୋତେ ତ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ, ଯାହା ବି ହୋଇଯାଉ, ଯେତେ ବି ତୋଫାନ ଆସୁ, ଯାହା ବି ହେଇଯାଉ, ଯେତେ ବି ତୋଫାନ ଆସୁ, ମୋତେ ବାବା ସମାନ ହେବାକୁ ହିଁ ପଡ଼ିବ। ଯେହେତୁ କଳିଯୁଗର ସମାପ୍ତିର ସମୟ, ତେଣୁ ତୋଫାନ ତ ନିଶ୍ଚିତ ଆସିବ। ବାବା ମୋ ସହିତ ଏମିତି କାହିଁକି ହେଉଛି? ଇଏ କଳିଯୁଗର ସମାପ୍ତି ସମୟ, ତେଣୁ ତୋଫାନ ତ ନିଶ୍ଚୟ ଆସିବ। ପରିବର୍ତ୍ତନର ସମୟ ଅଟେ ନା, କିନ୍ତୁ ତୁମମାନଙ୍କ ପାଇଁ ତୋଫାନ ମଧ୍ୟ କ'ଣ ଅଟେ? ତୋଫା। ଇଏ ତୁଫାନ ନୁହଁ, ଇଏ ତୋଫା। ତୁଫାନ ଆସିଲେ କ'ଣ ହଉଛି? ଉଡ଼େଇକି ନେଇଯାଉଛି। ଉଡ଼େଇକିରି ବାବା ଆମକୁ କୁଆଡ଼େ ନେଇଯିବେ? ତାଙ୍କ ପାଖକୁ ନେଇଯାଉଛନ୍ତି। ଆମେ ଯୋଉ ଭଟକୁଛୁ ନା ଚାରିଆଡ଼େ, ଜିନ୍ ତୁଫାନ ଆସୁଛି, ବାବା ତୋ ବିନା ମୋର ଆଉ କିଏ ନାହିଁ, ତ ହେଇଗଲା ନା ତୋଫା। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ଯୁଆଡ଼େ ସୁଖ ମିଳିଲା ବୁଦ୍ଧି ତ ସିଆଡ଼େ ପଳଉଛି, ଏଇଟା ଅଭ୍ୟାସ। ସବୁଆଡ଼େ ଦୁଃଖ ମିଳିଲେ ବୁଦ୍ଧି କୁଆଡ଼େ ଯିବ? ବାବା ଆଡ଼େ। ହେଇଗଲା ନା ତୋଫା। ଆଉ ପରିଶ୍ରମ କରିବାକୁ ପଡ଼ିଲାନି, ଆଉ ଯୋଗ ପାଇଁ ପରିଶ୍ରମ କରିବାକୁ ପଡ଼ିଲାନି, ଅଟୋମେଟିକ ଯୋଗ ଲାଗିଲା ଆଉ, ନା ନାଇଁ? ଯାହାକୁ ଯେତେ ଅଧିକ ସମସ୍ୟା ତାର ବଢିଆ ଯୋଗ ଲାଗିବ, ଆଉ ଯାହାର ଯେତେ ସୁବିଧା। ହଁ, ଯିବାନି କି? ପରେ ଯିବା, କରିବା ପରେ କରିବା। ତୁମମାନଙ୍କ ପାଇଁ ତୋଫାନ ମଧ୍ୟ କ'ଣ ଅଟେ? ତୁଫାନ ନୁହେଁ, କିନ୍ତୁ ତୋଫା ଅର୍ଥାତ୍ ଉପହାର ଅଟେ। ସମସ୍ୟା ଆମ ପାଇଁ ଗୋଟେ ଉପହାର, ପରିସ୍ଥିତି ଆମ ପାଇଁ ଗୋଟେ ଉପହାର। କାହିଁକିନା ବାପଦାଦାଙ୍କର ବରଦାନର ହାତ ସମସ୍ତ ପୁରୁଷାର୍ଥୀ ପିଲାମାନଙ୍କ ମୁଣ୍ଡ ଉପରେ ରହିଛି। କ'ଣ ଭାବୁଛେ? ବାବାଙ୍କର ବରଦାନୀ ହାତ ପିଲାଣ ମୁଣ୍ଡ ଉପରେ ରହିଛି। ସମସ୍ତେ ହାତଟା ଏମିତି କର, ଏମିତି ଏମିତି ହେଲା, ନିଜ ମୁଣ୍ଡ ଉପରେ ନିଜେ ରଖ। ବାବାଙ୍କର, ବାପ ଦାଦାଙ୍କର ବରଦାନୀ ହାତ ମୋ ମୁଣ୍ଡ ଉପରେ ସର୍ବଦା ରହିଛି। ଶିବ ବାବାଙ୍କର ତ ହାତ ନାହିଁ ନା, ତ କାହା ହାତରେ ଆମକୁ ବରଦାନ ଦେବେ? ବ୍ରହ୍ମା ବାବାଙ୍କ ହାତରେ। ତ ଏଠି ବଡ ବ୍ରହ୍ମା ବାବା ଛିଡା ହେଇଛନ୍ତି ଆଉ ସମସ୍ତ ମୁଣ୍ଡ ଉପରେ ହାତ ଦେଇକିରି କଣ ଦଉଛନ୍ତି? ବରଦାନ ଦଉଛନ୍ତି। କଣ ବରଦାନ ଦେଲେ? ବରଦାନ କଣ ଦେଲେ? ବରଦାନ କଣ ଦେଲେ? ତୁଫାନ ତମ ପାଇଁ ତୋଫା ଅଟେ। ବାବା ବରଦାନ ଦେଲେ, ଚିନ୍ତା କରନି ପିଲେ, ତମକୁ ଲାଗୁଛି ଏଇଟା ତୁଫାନ, କିନ୍ତୁ ଏଇଟା ତ ତମ ପାଇଁ ତୋଫା, ଏଇଟା ତମ ପାଇଁ ଉପହାର। ତମେ ଏ ଦିଟା ଆଖିରେ ଦେଖୁଛ ଯେ ତୁଫାନ ଭଳିଆ ଲାଗୁଛି, ଟିକେ ତୃତୀୟ ନେତ୍ରରେ ଦେଖ, ଏଇଟା ତୁଫାନ ନାହିଁ, ଏଇଟା ତୋଫା। ମ୍ୟାଜିକରେ ଦେଖୁନାହାନ୍ତି? ଏବେ ଦେଖୁଥିବେ ବ୍ଲେଡ, ଏବେ ଦେଖୁଥିବେ ଫୁଲ। ତ ଏ ଦିଟା ଆଖିରେ ଦେଖିଲେ ବ୍ଲେଡ ଭଳିଆ ଲାଗିବ, ଏ ଆଖିରେ ଦେଖିଲେ ସେଇଟା ହିଁ ଆମ ପାଇଁ ଫୁଲ ହେଇଯାଏ। ଏଇଟା ହଉଛି ବାବାଙ୍କର ଯାଦୁଗର, ବାବାଙ୍କର ଯାଦୁଗରୀ। କାରଣ ଆମେ ସବୁ ଅଭିନେତା ନା ନାଇଁ, ଆକ୍ଟର ନା ନାଇଁ, ଭୁଲି ଯାଉଛି ଆକ୍ଟର ବୋଲି, ତ ବ୍ଲେଡ ଭଳିଆ ଲାଗୁଛି। ଆକ୍ଟର ଯଦି ମନେ ପଡ଼ିଯାଉଛି, ସେଇଟା ଆମ ପାଇଁ ଫୁଲ ହେଇଯାଉଛି। ଯେଉଁମାନେ ବି ଦୃଢ଼ ସଂକଳ୍ପ କରିଛନ୍ତି, ଅର୍ଥାତ୍ ଦୃଢ଼ତାର ଚାବିକୁ କାର୍ଯ୍ୟରେ ଲଗାଇଛନ୍ତି, ସେମାନେ ବର୍ତ୍ତମାନର ଫଳାଫଳ ଅନୁଯାୟୀ ସଫଳତା ମଧ୍ୟ ପ୍ରାପ୍ତ କରୁଛନ୍ତି। କିନ୍ତୁ ସଦାକାଳ ପାଇଁ ତୁଫାନକୁ ତୋଫାରେ ପରିଣତ କରି ସମସ୍ୟାକୁ ସମାଧାନର ରୂପ ଦେଇ ଆଗକୁ ବଢ଼ି ଚାଲ। ତେବେ ବାପଦାଦା ବର୍ତ୍ତମାନର ଫଳାଫଳରେ ଖୁସି ଅଛନ୍ତି, ଯାହାକି ପିଲାମାନେ ନିଜର ଲକ୍ଷ୍ୟକୁ ଦୃଢ଼ ରଖି ଯୋଗ ତପସ୍ୟା ମଧ୍ୟ କରିଛନ୍ତି, ମୋତେ ହେବାକୁ ହିଁ ପଡ଼ିବ। ତେଣୁ ବାବା ଆମ ଉପରେ ଖୁସି ଅଛନ୍ତି। ଏବେ ତ ଅବ୍ୟକ୍ତ ପାଳନାରେ 40 ବର୍ଷ ଶେଷ ହେଲା। କେତେ ବର୍ଷ? 2009ରେ 40 ବର୍ଷ ହେଇଥିଲା। ଏବେ କେତେ ବର୍ଷ ହେଇଗଲା? 2009ରୁ ଏବେ କେତେ? 2026। 9ରେ 26 ଫେଡ଼ିଲେ, 26ରୁ 9 ଫେଡ଼ିଲେ କେତେ ରହୁଛି? 15, ନାଇଁ କି? ତ 40 ପ୍ଲସ୍ 15 55 ବର୍ଷ। 55 ବର୍ଷ ହେଲା ଅବ୍ୟକ୍ତ ପାଳନା ଚାଲିଛି ବାବାଙ୍କର, ନା ନାଇଁ? ତେଣୁ ପ୍ରଥମେ କ'ଣ ଆସୁଛି? ବିନ୍ଦୁ ବା ଜିରୋ। ତେବେ ଜିରୋ ମନେ ପକାଇ ଦଉଛି ଯେ ମୁଁ ହିରୋ ଅଟେ, ମୁଁ ସଚ୍ଚା ହିରୋ। କିଏ ମୁଁ? କିଏ ମୁଁ? ସଚ୍ଚା ହିରୋ, ମହାନ ହିରୋ ଅଟେ। ମୁଁ ସଚ୍ଚା ହିରୋ, ମହାନ ହିରୋ। ସିନେମାରେ ତ ଯୋଉ ହିରୋ ଆକ୍ଟିଂ ସବୁ ଦେଖାଉଛନ୍ତି, ସୁଟିଂ ଦେଖାଉଛନ୍ତି ନା, ସେ ଖାଲି ଏମିତି ବାଇକଟାରେ ବସିଥିବ, ତ ସେଟିଂ ଏମିତି ସବୁ କରିଦେଉଛନ୍ତି, ସତରେ ସେ କେତେ ସ୍ପିଡ଼ରେ ଯାଉଛି, ଭିଲେନ୍ ମାନେ ତା ପଛରେ ଗୋଡ଼ଉଛନ୍ତି, ସେ କ୍ରସ୍ କରି ପଳଉଛି, ସାଉଣ୍ଡ ସେଟିଂ କରିଦେଇଥିବେ, ଉଡ଼ିଲା ବେଳେ ସେଟିଂ କରିଦେଉଥିବେ, ଗଡ଼ିଲା ବେଳେ ସେଟିଂ କରି ଦେଖିଲା ବେଳକୁ ସେ ସେମିତି ଆଗା ସେଇଠି ବାଇକରେ ବସିଥିବ ସେଇଠି, ନାଇଁ କି? ସେଇଟା ଡୁପ୍ଲିକେଟ୍ ହିରୋ। ଆମେ ତ ସଚ୍ଚା ହିରୋ, ମହାନ ହିରୋ। ଏବଂ ହିରୋ ପାଠଧାରୀ ପ୍ରତ୍ୟେକ କାର୍ଯ୍ୟକୁ ହିରୋ ଭଳି କରିବାକୁ ହେବ। ସଚ୍ଚା ହିରୋ, ମହାନ ହିରୋ, ହିରୋ ପରି କରିବା। ହିରୋ କେବେ ଡରିବ କି? ସମସ୍ୟା ଆସିଲେ ଯେ ଡରି ଆଉ ସେ ହିରୋ କି? ସମସ୍ୟା ଆସିଲେ ଯେ ଡରୁନି, ତାକୁ ସମାଧାନ କରୁଛି, ସିଏ ହଉଛି ହିରୋ। ସେ ସଚ୍ଚା ହିରୋ, ସେ ମହାନ ହିରୋ। ତେଣୁ ଜିରୋ ଏବଂ ହିରୋ ସର୍ବଦା ମନେ ରହିଥାଅ। କ'ଣ ମନେ ରଖିବା? ମୁଁ ଆତ୍ମା ଜିରୋ, ମୋର ରୋଲ ହେଉଛି ହିରୋ। ବାକି ଯେଉଁ ଚାରି ସଂଖ୍ୟାଟି ରହିଲା, ସେଥିରେ ଚାରୋଟି କଥାକୁ ଜୀବନରେ ସ୍ୱାଭାବିକ ଭାବରେ ଧାରଣ କରିହେବ। କରିବ ତ? ପ୍ରସ୍ତୁତ ଅଛ? ଯାହା ବି ପରୀକ୍ଷା ଆସୁ, କିନ୍ତୁ ଜୀବନରେ ଚାରୋଟି କଥା କରିବାକୁ ହେବ। ପକ୍କା? ପକ୍କା? ପଛବାଲା ପକ୍କା ତ? କଞ୍ଚାକୁ ମାୟା ଖାଇଯାଏ।
ଗିଳି ଦଉଛି।
ଯେ କଞ୍ଚା ତାକୁ ମାୟା ଖାଇଯାଏ, ସେଥିପାଇଁ ପକ୍କା ରହିବାକୁ ହେବ। ଗୋଟିଏ ହେଲା ସଦା ଶୁଭଚିନ୍ତକ। ତୋଫାନ ତୋଫା କେତେବେଳେ ହବ? ସଦା ଶୁଭଚିନ୍ତକ। ସଦା ଶୁଭଚିନ୍ତକ। କାହାର ବି ଦୁର୍ବଳତାକୁ ଦେଖିବା ଶୁଣି ଦୟାଶୀଳ ହୋଇ ଶୁଭଚିନ୍ତକ ହୋଇ ତାକୁ ସହଯୋଗ ନିଶ୍ଚିତ ଦେବେ। ଶୁଭଚିନ୍ତକର କାମ ହେଲା କ'ଣ? କାହାର ଦୁର୍ବଳତାକୁ ଦେଖିଲେ ତାକୁ ଦୟାଶୀଳ ହୋଇ ତାକୁ ସହଯୋଗ ଦେବେ।
ଶୁଭ ଚିନ୍ତନ।
ସହଯୋଗ ଦେବି। କାହାର ଦୋଷ ବା ଦୁର୍ବଳତାକୁ ଦେଖିବାର ନାହିଁ, କିନ୍ତୁ ମୋତେ ସହଯୋଗ ନିଶ୍ଚିତ ଦେବାକୁ ହେବ। ଦୋଷ ଦୁର୍ବଳତା ଦେଖିବାର ନାହିଁ, ଦେଖିବା ବାଲା ତ ସମସ୍ତେ, ମୋତେ ତ ସହଯୋଗ ଦେବାକୁ ହେବ। ତେବେ କୁହାଯିବ ଶୁଭଚିନ୍ତକ। ଶୁଭଚିନ୍ତକ ଏଥିରେ ପକ୍କା ରହିବ ତ? ଦୋଷ ଦୁର୍ବଳତା ଦେଖି ପରଚିନ୍ତନ ପରଦର୍ଶନ କରିବା ବାଲା ସମସ୍ତେ, ଆଉ ସହଜ କାମ ଏଇଟା। ଦୋଷ ଦୁର୍ବଳତା ଦେଖିକି ସହଯୋଗ ଦେବା ବାଲା ତ ପକ୍କା ତ? ତାଳି ମାରିଲ।
57 ବର୍ଷ।
ସର୍ବଦା ସାହାରାଦାତା ହୋଇ ଦୟାଶୀଳ ହୋଇ ସହଯୋଗ ଦିଅ। ସର୍ବଦା ସାହାରାଦାତା ହୋଇ ଦୟାଶୀଳ ହୋଇ ସହଯୋଗ ଦିଅ। କାହାକୁ ଦୂରେଇ ଦିଅନି କି ଘୃଣା କରନି। କାହାକୁ ଦୂରେଇ ଦିଅନି କି ଘୃଣା କରନି, କିନ୍ତୁ କ୍ଷମା କର। କାହିଁକିନା ପରବଶ ଆତ୍ମା ପ୍ରତି କେବଳ ଘୃଣା କରାଯାଏ ନା, ତାକୁ ସାହାରା ଦିଆଯାଏ। ଯେ ବି ଭୁଲ କରୁଛି ଅର୍ଥ ସେ ପରବଶ ଆତ୍ମା, ତାକୁ ଘୃଣା କରନି, ତାକୁ ସାହାରା ଦିଅ। ତେଣୁ ଶୁଭଚିନ୍ତକ ହୁଅ। ଦ୍ୱିତୀୟଟି ହେଲା ଶୁଭ ଚିନ୍ତନ। ଆଜିକାଲି ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲାଙ୍କ ଭିତରେ ବ୍ୟର୍ଥ ସଂକଳ୍ପ ବହୁତ ଚାଲୁଛି। କ'ଣ କଲେ ବାବା? ପିଲାଙ୍କ ଭିତରେ ବ୍ୟର୍ଥ ସଂକଳ୍ପ ବହୁତ ଚାଲୁଛି। ଗୋଟେ ଆଶା ଦିଦିଙ୍କର କ୍ଲାସ୍ ଶୁଣୁଥିଲି, ଗୋଟେ ଭାଇ କୁମାରମାନଙ୍କର କ୍ଲାସ୍ ଚାଲିଥିଲା। ଗୋଟେ ଭାଇ ପ୍ରଶ୍ନ ପଚାରିଲା ଆଶା ଦିଦିଙ୍କୁ ଯେ ଆମେ ତ ସବୁ କରୁଛୁ, ହେଲେ କେତେବେଳେ କୋଉଟା ଭୁଲ ହେଲେ ଦିଦିଙ୍କର ବି ସଂକଳ୍ପ ଚାଲିଥିବ। ଲକ୍ଷ୍ମୀ, କ'ଣ ଶୁଣିଲ? ନାଇଁ, ବାବା କହୁନାହାନ୍ତି, ଦିଦି କହୁନାହାନ୍ତି। ସେ ଭାଇଟା ପ୍ରଶ୍ନ ପଚାରିଲା, ସେ ଭାଇଟା ପ୍ରଶ୍ନ ପଚାରିଲା, ଆମେ ଆମର ପୁରା କରୁଛୁ ଯେ କୋଉଠି କେତେବେଳେ ଟିକେ ଭୁଲ କ'ଣ ହେଇଗଲେ ଦିଦିଙ୍କର ଯେଉଁ ସଂକଳ୍ପ ଚାଲିଛି ତାର ପ୍ରଭାବ ଆମ ଉପରେ ପଡ଼ିବ କି? ଆମର କୋଉଠି ଟିକେ କ'ଣ ଭୁଲ ହେଇଗଲେ ତାଙ୍କର ଯେଉଁ ସଂକଳ୍ପ ଚାଲିଛି ତାର ପ୍ରଭାବ ଆମ ଉପରେ ପଡ଼ିବ କି? ତ ଆଶା ଦିଦି ଏକ୍ଜାମ୍ପଲ୍ ଦେଲେ, କହିଲେ ହଁ ଦେଖ, ବାବା ଥିଲାବେଳେ ଦିଦିଙ୍କୁ ଥରେ, ବାବା ଥିଲାବେଳେ ଯେଉଁ ଦିଦି ଥିଲେ, ଦିଦିଙ୍କୁ କହିଲେ ଆଉ ଅଙ୍ଗନା ଭାଇ ପାଇଁ ଟୋଲି ଟିକେ ଆଣ, ଗ୍ରୁପ୍ ଆସିଛନ୍ତି ତାଙ୍କେ ନେଇକି ଯିବେ। ତ ଦିଦି ଆଉ ଜଣଙ୍କୁ କହିଦେଲେ, ତାଙ୍କର ଯିଏ ବ୍ରାହ୍ମଣୀ ତାଙ୍କୁ କହିଦେଲେ ଆଉ ଟୋଲି ନେଇକିରି ସେ ଗ୍ରୁପକୁ ଦେଇଦେବ ବୋଲିକିରି ଅଙ୍ଗନା ଭାଇଙ୍କ ପାଇଁ। ସେ କହିଦେଲେ ମାନେ ନିଶ୍ଚିନ୍ତ ହେଇଗଲେ, ମୁଁ କହିଛି ମାନେ ସେ ନିଶ୍ଚୟ ଦବ ବୋଲିକିରି। ଯେତେବେଳେ ଗ୍ରୁପ୍ ପଳେଇଲେ ତାପରେ ବାବା ଆଉଥରେ ଦିଦିଙ୍କୁ ପଚାରିଲେ, କହିଲେ ଦିଦି ଟୋଲି ପଠେଇଲ? କହିଲେ ହଁ ନିଶ୍ଚୟ ପଠେଇ ଦେଇଥିବ, ମୁଁ ତାକୁ କହିଛି ସେ ଦେଇ ଦେଇଥିବ। ଯେତେବେଳେ ଦିଦିଙ୍କୁ ପଚାରିଲେ, ଦିଦି ତାପରେ ଯାଇ ସେ ଭଉଣୀଟାକୁ ପଚାରିଲେ ଟୋଲି ପଠେଇଲ? ଏହେ ମୁଁ ଭୁଲିଗଲି। ଦିଦି ଆସି ବାବାଙ୍କୁ କହିଲେ ବାବା ଆଉ ଟୋଲି ତ ପଠା ହେଇପାରିଲାନି, ସେ ଆଉ ଦେଇନାହାନ୍ତି, ମୁଁ ତାକୁ କହିଦେଇଥିଲି। ସେତେବେଳେ ବାବା ପୁରା ସିରିୟସ୍ ହେଇଗଲେ। ବାବା କହିଲେ ମୁଁ ଯେଉଁ ଟୋଲି ପଠେଇବାକୁ କହିଥିଲି, ଯଦି ସେ ଟୋଲି ତା ପାଇଁ ପଠା ହେଇଥାନ୍ତା, ସେ ଟୋଲି ଖାଇଥିଲେ ସେ ଯେଉଁ ଉମଙ୍ଗ ଉତ୍ସାହରେ ତାର ବଢ଼ିଥାନ୍ତା, ସେ ଯେଉଁ ଖୁସି ସେ ଯେଉଁ ହେଇଥାନ୍ତା, ତାହିଁରେ ତାର ଯେଉଁ ଯୋଗ ଲାଗିଥାନ୍ତା, ସେ ଯେଉଁ ପୁଣ୍ୟ ତାର ଜମା ହେଇଥାନ୍ତା, ସେ ସବୁ ତମ ଖାତାରୁ କଟିଲା। ଏବେ ଆମେ କ'ଣ ହେଳା ଅବହେଳା କରୁଛୁ ନା ଯୋଉଟା ହେଲେ ଆମେ ଯେଉଁ କର୍ମ କରୁଛୁ, ଆମ କର୍ମ ଦ୍ୱାରା ଯେଉଁ ଅନ୍ୟମାନଙ୍କର ସଂକଳ୍ପ ଚାଲୁଛି, ସେ ସଂକଳ୍ପରେ ଆମର କେତେ ପୁଣ୍ୟ କଟୁଛି ଟିକେ ଭାବ। ଯେଉଁ ଜିନିଷ ଯୋଉଠି ରଖିବାର ଅଛି ଆମେ 200 ଥର ତାକୁ ଏପଟ ସେପଟ କରୁଛେ, ହେଲେ ତାର ସଂକଳ୍ପ ଚାଲିଲା ନା ନାଇଁ? ସଂକଳ୍ପ ଚାଲିଲେ ଏଇଟା ଆମ ଭୁଲ ବୋଲି ସ୍ୱୀକାର କରୁଛେ କି ଆହୁରି ତା ସହିତ ଝଗଡ଼ା କରୁଛୁ ଆମେ, ଆହୁରି କାରଣ ବତଉଛେ। ହେଲେ ତା ଦ୍ୱାରା କ'ଣ ହେଉଛି, ଆମର ନିଜର ପୁଣ୍ୟ ସେଥିରେ କଟୁଛି, ଆମକୁ ବୁଝା ପଡ଼ୁନି। ତାପରେ ମୁରଲି କ୍ଲାସ୍ରେ ମୁରଲିରେ ମନ ଲାଗୁଛି ନା, ତାପରେ ନିଦ ପଳେଇ ଆସୁଛି। କାହିଁକି ଏସବୁ ପୁଣ୍ୟ କଟି କଟି ଯାଉଛି। ସାରା ଦିନ ସେବା କରୁଛେ, କିନ୍ତୁ ଜିନିଷ ଏପଟେ ସେପଟେ ଏପଟେ ସେପଟେ ସେପଟେ ଏପଟେ କରି ଯେଉଁ ସଂକଳ୍ପ ଚଲଉଛେ, ଯାର ହଉଛି ହଉ, ଯିଏ ହଉଛି ହଉ, ଯୋଉଠି ହଉଛି ହଉ, ସେ ଯେଉଁ ସବୁ ପୁଣ୍ୟ ଯାହା ତାରେ କଟି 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 ପଳଉଛି। ଆମେ ଭାବୁଛେ ମୁଁ ଏତେ କରୁଛି, ହେଲେ ଯେଉଁ ଗଡ଼ବଡ଼ କାମ ଦିନ ସାରା କରୁଛେ, ତାର ସବୁ ଯେଉଁ ପୁଣ୍ୟ କଟି ଯାଉଛି। ତାପରେ ଯୋଗ କଲେ ଯୋଗ ଲାଗୁନି କି ମୁରଲି ଶୁଣିଲେ ମୁରଲିରେ ମଧ୍ୟ ମନ ଯାଉନି। କାହିଁ ଦିନ ସାରା କରିଥିବା ସେବାର ସବୁ ଫଳ ସବୁ ସେ ଗଡ଼ବଡ଼ କାମରେ ସବୁ ପୁଣ୍ୟ ଯାହା ତାର କଟିଗଲା। ବୁଝିପାରିଲ? ବଢ଼ିଆ ରୋଷେଇ କଲେ ଲୁଣ ଅଧିକ ପକେଇ ଦେଲେ କିଏ ଖାଇବ? ସେ ପରିଶ୍ରମ ୱେଷ୍ଟ ହେଇଗଲା ନା ନାଇଁ? ସବୁ ସେମିତି, ସବୁ ସେମିତି। ସେଥିପାଇଁ ବାବା କ'ଣ କହୁଛନ୍ତି? ବ୍ୟର୍ଥ ସଂକଳ୍ପ। ଅଧିକାଂଶ ପିଲାଙ୍କର ଏବେ କ'ଣ ଚାଲୁଛି? ବ୍ୟର୍ଥ ସଂକଳ୍ପ ବହୁତ ଚାଲୁଛି। ଏହା ଦ୍ୱାରା
ବ୍ୟର୍ଥ ସଂକଳ୍ପ ଆଉ ଯୋଉ ସାରା ଯୋଉ ପାପ କର୍ମ ଯୋଗୁ ମାନେ କ୍ଲାସରେ ନିଦ
Negative. ହଁ, ସେଇଟା ହିଁ ତ କାରଣ।
ମାନେ ମନ ମଧ୍ୟ ସହଜରେ ଧ୍ୟାନର ସହିତ ମୁରଲି ଶୁଣିବାକୁ ଦବନି ପୁରା।
ନା ନା। ଏହା ଦ୍ୱାରା ନିଜ ଜମା କରିଥିବା ଶକ୍ତି ଗୁଡ଼ିକ ବ୍ୟର୍ଥରେ ନଷ୍ଟ ହେଇଯାଉଛି। ଯେତେ କରି କରି ଜମା କରିଥିବ ସେସବୁ ବ୍ୟର୍ଥରେ ନଷ୍ଟ ହେଉଛି। ଆମେ ଏଇଟା କ'ଣ ସାଧାରଣ ଭାବୁଛେ, କିନ୍ତୁ ଏଥିରେ ଆମର କେତେ ନଷ୍ଟ ହେଉଛି ଟିକେ ଭାବିବା ଦରକାର।
ଏମିତି ବ୍ୟର୍ଥ କଥା ଆମେ ହଉଛେ। ଆଉ ଛୋଟିଆ କଥାଟି କାହା ସହିତ କଥା ହେବା ପାଇଁ ଆମେ ଯେମିତି ଏଇଟା କେତେ କହିଆଲି ଭାବୁଛେ, କିନ୍ତୁ ତାଇରେ ଆମର କେତେ ପୁଣ୍ୟର ଖାତା ନଷ୍ଟ ହେଉଛି ଭାବ। ସେଥିପାଇଁ ସର୍ବଦା ଶୁଭ ଚିନ୍ତନ କରିବା ପାଇଁ ନିଜର କୌଣସି ନା କୌଣସି ସ୍ୱମାନକୁ ହୋମୱାର୍କ ରୂପରେ ମନ ଦେଇଦିଅ, ମନକୁ ଦେଇଦିଅ। ଯେମିତି ଗୋଡ଼ ହାତକୁ କାହିଁରେ ହେଲେ ବିଜି ରଖିଲେ ଭାବୁଛେ, ସେମିତି ମନକୁ କ'ଣ ହେଲେ ଗୋଟେ ସ୍ୱମାନ ଦେବାର ଅଛି। ସ୍ୱମାନରେ ମନକୁ ବ୍ୟର୍ଥ ସଂକଳ୍ପରେ ଯେଉଁ ମନଟାକୁ ବିଜି କରୁଛେ, ବ୍ୟର୍ଥ ସଂକଳ୍ପ ବଦଳରେ ସ୍ୱମାନଟାକୁ ମନରେ କଣ୍ଟିନ୍ୟୁ ଚଲେଇବାର ଅଛି। ମନ ପାଇଁ ଟାଇମ୍ ଟେବୁଲ ଅର୍ଥାତ୍ ସମୟ ସାରଣୀ ପ୍ରସ୍ତୁତ କର। କର୍ମ କରିବାର ତ ଟାଇମ୍ ଟେବୁଲ ବହୁତ ପ୍ରସ୍ତୁତ କରୁଛ, କିନ୍ତୁ ଏବେ ମନ ପାଇଁ ମଧ୍ୟ ଟାଇମ୍ ଟେବୁଲ ପ୍ରସ୍ତୁତ କର। କର୍ମ କରିବା ପାଇଁ ଟାଇମ୍ ଟେବୁଲ କରୁଛ ନା ନାଇଁ? ଏ କାମ ପରେ ସେ କାମ କରି, ସେ କାମ ପରେ ସେ କାମ କରି ଭାବିଥାଉଛ ନା ନାଇଁ? ସେମିତି ମନକୁ ମଧ୍ୟ ସେମିତି ସ୍ୱମାନରେ ଟାଇମ୍ ଟେବୁଲ ଦିଅ। କେଉଁ କାମ କଲାଠୁ କେଉଁ ସ୍ୱମାନରେ ରହିବି, ସେ ସ୍ୱମାନ ପ୍ଲାନ୍ କର। ଅମୃତ ବେଳାରେ ମିଳନ କରିସାରିବା ପରେ ମନକୁ କୌଣସି ନା କୌଣସି ସ୍ୱମାନ ଦେଇଦିଅ। କିନ୍ତୁ ପୂର୍ବରୁ ଯେପରି ଶୁଣାଇ ସାରିଛୁ ଯେ ଅତି କମରେ 12-13 ଥର ସମସ୍ତଙ୍କୁ ଟାଇମ୍ ମିଳୁଛି, ସେଥିରେ ଅନୁଭୂତି ମଧ୍ୟ କର ଏବଂ ଅଭ୍ୟାସ ମଧ୍ୟ କର। ଅତି କମରେ 12-13 ଥର ଟାଇମ୍ ମିଳୁଛି। ବ୍ରସ୍ କଲାଠୁ ଟାଇମ୍ ମିଳିଲା, ଗାଧୋଇଲା ବେଳୁ ଟାଇମ୍ ମିଳିଲା, ମୁହଁ ଧୋଇଲା ବେଳୁ ଟାଇମ୍ ମିଳିଲା, 3 ଥର ଖାଇଲେ 6 ଥର ଟାଇମ୍ ମିଳିଲା, ଯେତେ ଥର ପାଣି ପିଇଲେ ଟାଇମ୍ ମିଳିଲା ନା ନାଇଁ? ଏସବୁ ଜାଗା ବୁଦ୍ଧି ଚଲେଇବାକୁ ପଡ଼ୁନି ନା, ଏସବୁ ଅଟୋମେଟିକ୍ ଚାଲୁଛି ନା ନାଇଁ? ତ ଏସବୁ ଯେଉଁ ଟାଇମ୍ ମିଳୁଛି, ବାବା କ'ଣ କହିଲେ? ଅଭ୍ୟାସ କର, ସ୍ୱମାନର ଅଭ୍ୟାସ କର, ଯାହାଦ୍ୱାରା ମନ ବ୍ୟସ୍ତ ରହିଲେ ବ୍ୟର୍ଥ ସଂକଳ୍ପରେ ସମୟ ନଷ୍ଟ ହେବନି। ବ୍ୟର୍ଥ ସଂକଳ୍ପରେ ସମୟ ନଷ୍ଟ ହେବନି, ମେହନତ କରିବା ପାଇଁ ପଡ଼ିବନି। ସବୁ ସମୟରେ ସଙ୍ଗମ ଯୁଗ, ଯାହାକି ମୌଜ କରିବାର ଯୁଗ ଅଟେ, ସେଇଭଳି ମୌଜରେ ରହିପାରେ। ବ୍ୟର୍ଥ ସଂକଳ୍ପ ଚାଲିଲା, ମୌଜ ରହୁଛେ କି? ପୁରା ମୁହଁଟା ଶୁଖି ଯାଉଛି, କିଏ ହେଲେ ଦେଖିଲେ ଭାବୁଛି ଭଉଣୀ ଦେହ ଭଲ ନାହିଁ କି? ଆକ୍ଚୁଆଲି ଦେହ ଭଲ ନାହିଁ ନା ମନ ଭଲ ନାହିଁ? ମନ ଭଲ ନଥିଲା ଏକା ଜଣର ମୁହଁଟା ଶୁଖିକି ରହୁଛି। ଦେହ ଭଲ ନଥିଲେ ମୁହଁ ଶୁଖିବନି। ମାମା ବାବାଙ୍କର ଦାଦିମାନଙ୍କର ଦେଖିନେ ଦେହ କେତେ ସିରିୟସ୍, କିନ୍ତୁ ତାଙ୍କୁ କିଏ ଭାବୁନଥିଲା ତାଙ୍କ ଦେହ ଖରାପ ବୋଲି। କିନ୍ତୁ ଆମ ଅଣୁ ଦେଖିଲେ, କୋ ଭାଇ ଭଉଣୀ ଦେଖିଦେଲେ କ'ଣ ଦେହ ଖରାପ କି? ଅର୍ଥ ଦେହ ଖରାପ, ଦେହ ତ ସମସ୍ତଙ୍କର ଖରାପ। ଏଠି କାହାର ଦେହ ପରଫେକ୍ଟ କି? କାହାର କ'ଣ କାହାର କ'ଣ ଚାଲିଛି ଆଗା ଏଠି ନା ନାଇଁ? ଆମେ ପରସ୍ପର କଥା ହେଲେ ଜାଣୁନେ କି କାହାର କ'ଣ ପେନ୍ ହେଉଛି, କାହାର କ'ଣ ରୋଗ ଦେହ। କିନ୍ତୁ ମୁହଁଟା ଶୁଖୁଛି କେତେବେଳେ? ଯେତେବେଳେ ମନରେ ବେଶୀ ବ୍ୟର୍ଥ ସଂକଳ୍ପ ଚାଲୁଛି, ସେତେବେଳେ ମୁହଁଟା କ'ଣ ହେଉଛି? ଶୁଖି ଯାଉଛି। ସେଥିପାଇଁ ବାବା କ'ଣ କହିଲେ? ଏ ସଙ୍ଗମ ଯୁଗରେ ତ ମୌଜର ଯୁଗ, ଏତେ ବ୍ୟର୍ଥ ସଂକଳ୍ପ ଚଲେଇ ମୁହଁ ଶୁଖେଇ କାହିଁ ରହୁଛ? ଅଭ୍ୟାସ ହେଇଯାଇଛି। ତେବେ ଦ୍ୱିତୀୟଟି କଥାଟି ହେଲା ଶୁଭ ଚିନ୍ତନ। ଏ ବ୍ୟର୍ଥ ସଂକଳ୍ପ କେତେବେଳେ ବନ୍ଦ ହବ? ଶୁଭ ଚିନ୍ତନ କଲେ। ଏହାକୁ ମଧ୍ୟ ଚେକ୍ କର ଏବଂ ଚେଞ୍ଜ କର। ମୋର ଶୁଭ ଚିନ୍ତନ ଚାଲିଛି କି ବ୍ୟର୍ଥ ଚିନ୍ତନ ଚାଲିଛି, ତାକୁ ଚେକ୍ କର ଆଉ ଚେଞ୍ଜ କର।
ଏବେ ଯଦି ବ୍ୟର୍ଥ ସଂକଳ୍ପ ଚାଲିଲା, ମାନି ଯିବାକୁ ପଡ଼ିବ, ପୁରା 84 ଜନ୍ମ ପୁରା ହାରିଗଲୁ।
ହଁ, ମାୟା ପାଖରେ ହାରିଲେ, କଳ୍ପସାରା ପ୍ରାପ୍ତି କିଛି ହେଲେ ନାହିଁ। ତୃତୀୟ କଥାଟି ହେଲା ଶୁଭ ବୃତ୍ତି। ଅଶୁଭ ମନୋବୃତ୍ତି ରଖିବା ଦ୍ୱାରା ବାୟୁମଣ୍ଡଳ ମଧ୍ୟ ଅଶୁଦ୍ଧ ହୋଇଥାଏ। ମନୋବୃତ୍ତି ଅଶୁଭ ରଖିଲେ ଆମେ ଯୋଉଠି ଅଛି ସେ ବାୟୁମଣ୍ଡଳ ମଧ୍ୟ ଅଶୁଦ୍ଧ କରିଦେଉଛି, ନାଇଁ କି? ଯେମିତି ଗୋଟେ ଦିଆ, ଗୋଟେ ଧୂପକାଠି ଗୋଟେ ତଳୁ ଲଗେଇଦେଲେ ଘର ସାରା କେମିତି ବାସ୍ନା ହେଉଛି, ଦେଖାଯାଉଛି କି? ସେମିତି ଗୋଟେ ଅଶୁଭ ଭାବନା ଆମେ ରଖିଲେ, ବସିଲେ ତ ସେ ବାୟୁମଣ୍ଡଳ ମଧ୍ୟ ଭାରି ହେଇଯାଉଛି, ସେଠିକି ଆସିବା ପାଇଁ ଇଚ୍ଛା କରିଏନି। ଇଚ୍ଛା କରିବ? ସେଥିପାଇଁ ଶୁଭ ବୃତ୍ତି ରଖ। ଏବଂ ଚତୁର୍ଥ ହେଲା ସମସ୍ତଙ୍କୁ ଏ ଦାୟିତ୍ୱ ନେବାକୁ ହେବ ଯେ ମୋତେ ଅନ୍ୟମାନଙ୍କୁ ଦେଖିବାର ନାହିଁ। କ'ଣ ଦାୟିତ୍ୱ ନେବା? ମୋତେ ଅନ୍ୟମାନଙ୍କୁ ଦେଖିବାର ନାହିଁ, ଯେହେତୁ ମୋର କାର୍ଯ୍ୟ ଅନ୍ୟମାନଙ୍କ ଠାରୁ ବିଶେଷ ଅଟେ। ମୋ କାର୍ଯ୍ୟ ଅନ୍ୟମାନଙ୍କ ଠାରୁ ବିଶେଷ ଅଟେ, ତେଣୁ ମୋତେ ଅନ୍ୟମାନଙ୍କୁ ଦେଖିବାର ନାହିଁ। ମୋର କାମ ହେଲା ଶୁଭ ବାତାବରଣ ସୃଷ୍ଟି କରିବା। ଯେପରି ବାତାବରଣ କେବେ ଯଦି ଦୁର୍ଗନ୍ଧ ହୋଇଯାଉଛି, ସେତେବେଳେ କ'ଣ କରୁଛ? ବାତାବରଣ ଦୁର୍ଗନ୍ଧ ହେଲେ ଆମେ କ'ଣ କରୁଛେ? ଧୂପ ଆଡ଼ି ଲଗେଇ ଦଉଛେ, ସୁଗନ୍ଧ ଖେଳଉଛ ନା ନାଇଁ? ସୁଗନ୍ଧ ଖେଳେଇ ଦଉଛ ନା? କାରଣ ଦୁର୍ଗନ୍ଧକୁ ସହନ କରି ହୁଏନି, ତେଣୁ କୌଣସି ନା କୌଣସି ସୁଗନ୍ଧ କରିବାର ସାଧନକୁ ଆପଣଉଛ। ସେହିପରି ମୋତେ ସାଧାରଣ ବାୟୁମଣ୍ଡଳକୁ ବା ଅଶୁଭ ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାକୁ ହିଁ ପଡ଼ିବ, ଚାହେ ଛୋଟ ହୋଇଥାଉ ବା ନୂଆ ହୋଇଥାଉ, କିନ୍ତୁ ଏହା ସମସ୍ତଙ୍କର ଦାୟିତ୍ୱ।
ଏଠି ସମସ୍ତେ ଗୋଟେ ପଜିଟିଭ ସଂକଳ୍ପ କରୁଥିବେ, ଶୁଭ ଭାବନା କରୁଥିବେ। ମନେକର ଜଣେ କେହି ନେଗେଟିଭ ଭାବନା କରିବ, ଘର କଥା ଭାବୁଥିବ, ସେ ବାତାବରଣ ସିଏ ଖରାପ କରୁଛି, ଅନ୍ୟମାନଙ୍କୁ ମାନେ ସିଏ ସହଯୋଗ କରୁଛି।
ହଁ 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 ହଁ
ଏଇଟା ବି ଗୋଟେ ପାପ।
ଏଇଟା ବି ତାର ଗୋଟେ ପାପ ଆଗା। ବାବା କହୁନାହାନ୍ତି କି, ଏଇଠି ବସିକି ଖାଲି ବ୍ୟର୍ଥ ସଂକଳ୍ପ ଚଲେଇଲ ମାନେ ତମେ ବୋଝ ନେଲ ନା ମୁଣ୍ଡ ଉପରେ, ତ ବାତାବରଣ ଖରାପ କଲ। ଜଣେ ସିମ୍ପଲରେ ଜଣେ ସହିଲେ ତା ପାଖରେ ଥିବା ଲୋକ ଶୋଉଛି ନା ନାଇଁ? ନିଦ ଆସୁଛି ନା ନାଇଁ?
ତ ଭାବନି ଶୋଇବାଟା ସାଧାରଣ କଥା ହେଲିରି। ମୋ ଲାଗି ମୁଁ ଚାରିଜଣ ଏଇଠି ଶୁଆଇ ଦଉଛି ଏଇଠି। ସେଥିପାଇଁ ସେଠି ଉଠିକି ଯ, ଟିକେ ବାହାରକୁ ଯ, ପଛକୁ ଯ, ଟିକେ ପାଣି ପିଅ, ନଥିଲେ ବୁଲ, କ'ଣ କର, ଶାନ୍ତିରେ ଶୁଅନି। ଶୋଇବା ପାଇଁ ଖଟ ଅଛି, ଘର ଅଛି, ଶାନ୍ତିରେ ଶୋଇବ ନା।
ବଡି କେବେ ବି ଥକୁନି। ଥକୁଛି ଆମ ମନ ଥକିଲେ ପୁରା ଥକିଲା।
ନା, ମନ ଥକୁଛି। ମନ ଆଗା ଥକୁଛି।
ମୁଁ ଦେଖିଛି 60-70 ବର୍ଷର ଲୋକମାନେ ବହୁତ କାମ କରୁଛନ୍ତି, ଥକୁନାହାନ୍ତି।
ହଁ, ଆଉ କାମ ତ ସମସ୍ତେ କରିଦଉଛନ୍ତି। ଯୋଗ କଲା ବେଳୁ, କ୍ଲାସ୍ କଲା ବେଳୁ କିଏ କେତିକି ପରଫେକ୍ଟ ଜଣା ପଡୁଛି, ନାଇଁ କି? କାମ ନ କଲେ ନ ଚଳେଇଲି ମରି ପଡି ସବୁ କରୁଛନ୍ତି। ଏଇଟା ନ କଲେ ଚଳିବ, ଶୋଇପଡ଼ିଲେ ଚଳିବ। ଏଇଟା ମନ ଭାବିଛି ନା, ସେଥିପାଇଁ ଶୋଉଛି।
ପାପ ବେଶୀ ହେଇଗଲେ କିମ୍ବା ଯୋଉ ବ୍ୟଥା ସଂକଳ୍ପ ଚାଲିଲେ ନିଦ ଆସୁଛି।
ହଁ, ବାବା କହିଲେ ଏଇଟା ସମସ୍ତଙ୍କ ଦାୟିତ୍ୱ, ନୂଆ ହୁଅ କି ଛୋଟ ହୁଅ, ସମସ୍ତଙ୍କର ଏଇଟା ଦାୟିତ୍ୱ। ବସି ବ୍ୟର୍ଥ ସଂକଳ୍ପ ଏଠି କରନି। ସାରା ଦିନ ବ୍ୟର୍ଥ ସଂକଳ୍ପ ବେଶୀ ଚଲାଅନି। ଚାହେ ଛୋଟ ହେଇଥାଉ ବା ନୂଆ ହୋଇଥାଉ, କିନ୍ତୁ ଏହା ସମସ୍ତଙ୍କ ଦାୟିତ୍ୱ। ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ ଯେ ମୋତେ ବାୟୁମଣ୍ଡଳକୁ ଶ୍ରେଷ୍ଠ କରିବାକୁ ହିଁ ହେବ। କ'ଣ ଦୃଢ଼ ସଂକଳ୍ପ କରିବା? ମୋତେ ବାୟୁମଣ୍ଡଳକୁ ଶ୍ରେଷ୍ଠ କରିବାକୁ ହିଁ ହେବ। ଏହି ପ୍ରତିଜ୍ଞା ହିଁ ପ୍ରତ୍ୟକ୍ଷତା କରିବ। କୋ ପ୍ରତିଜ୍ଞା ପ୍ରତ୍ୟକ୍ଷ କରିବ ବାବାଙ୍କୁ? ଯିଏ ଶୁଭ ସଂକଳ୍ପ କରିବ, ବ୍ୟର୍ଥ ସଂକଳ୍ପ କରିବନି, ସିଏ ଆଗ ବାବାଙ୍କୁ ପ୍ରତ୍ୟକ୍ଷ କରିବ। ବାବାଙ୍କୁ କିଏ ପ୍ରତ୍ୟକ୍ଷ କରିବ? ଜ୍ଞାନ ଶୁଣେଇଦେବା, ଘଣ୍ଟା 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 ଶୁଣେଇଦେବା, ଯାହାକୁ ଶୁଣଉଥିବ ତ ତାକୁ ଇଚ୍ଛା ନଥିବ, ଆଙ୍କେ କେତେବେଳେ ଏଠୁ ମୋଠୁ ଯିବେ କେଜାଣି, ସେତେବେଳୁ ଶୁଣଉଛନ୍ତି। ସେ ଦୂରରୁ ଆଗ ଆମକୁ ଦେଖିଲେ ଥାଏ, ଏବେ ଆଇଲେଣି ଭଉଣୀ ଶୁଣେଇଦେଲେ ବାବା, ଆଉ ଗୋଟେ ରାସ୍ତା ଚେଞ୍ଜ କରିକି ପଳେଇବ।
ଏମିତି ଲୋକଙ୍କୁ ଦେଖିଲେ ତ ଆମକୁ ଗଲେ ମଧ୍ୟ ଏପଟ ରହିବାକୁ ପଡିବ, କାରଣ ଆମକୁ ଗଲେ ମଧ୍ୟ ଜାଣିବାକୁ ପଡିବ, ଆର ଶୁଣିବାକୁ ଇଚ୍ଛା ନାହିଁ, ଆମକୁ ଗଲେ ମଧ୍ୟ ଧୀରେ ରହିଯିବାକୁ ପଡିବ।
ହଁ, ମଣିଷ କ'ଣ ଚାହୁଁଛି ଆମଠୁ? ଭାଇବ୍ରେସନ। ଯାହାର ଗୁଡ୍ ଭାଇବ୍ରେସନ, ଛୋଟ ପିଲାଟା ଦେଖିଲେ ଆମେ କେମିତି ଖୁସି, ତା ପାଖକୁ ସେ ପିଲା ଡାକୁଛି ମତେ ଆସ ବୋଲିରି, ତା ପାଖକୁ ଆମେ ପଳଉଛେ, ଗେଲ କରିଦଉଛେ, ଟିକେ ପଳେଇ ଆସୁଛେ। ବଢିଆ ପିଲାମାନେ ଦେଖିଲେ କେତେ ଖୁସି ଲାଗୁଛି। କାହିଁକି? ତାର ଯୋଉ ନିର୍ମଳ, ତା ଭିତରେ କିଛି ବିକାର ନାହିଁ, ସେ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି ନା। ସୁନ୍ଦର ଚେହେରା ତାର ଆଟ୍ରାକ୍ଟ କରୁଛି। କଳା ପିଲା ଅସୁନ୍ଦର ପିଲା ନାହାନ୍ତି କି? ସେମିତି ବାବା କହିଲେ ଶୁଭ ସଂକଳ୍ପ। ଶୁଭ ସଂକଳ୍ପ ଦ୍ୱାରା ହିଁ ଆମେ ସେବା କରିବାକୁ ଚାହୁଁଛେ ନା। ମୁଁ ବହୁତ ସେବା କରି ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବି। କେମିତି ହବ ଏଇଟା? ଶୁଭ ସଂକଳ୍ପ ଦ୍ୱାରା ଆମେ ବହୁତ ସେବା କରିବା, ବହୁତ ଲୋକଙ୍କୁ ବାବାଙ୍କର ପରିଚୟ ଦେଇପାରିବା। କେମିତି? ଶୁଭ ସଂକଳ୍ପ। ଏଇଟା ସବୁବେଳେ ମନେ ରଖ। ମୁଁ ତ ସେବା କରିପାରୁନି, ମୁଁ ତ କୁଆଡ଼େ ଯାଇପାରୁନି, ମୁଁ ତ କିଛି କରିପାରୁନି। ଶୁଭ ସଂକଳ୍ପ କରିପାରିବ ନା ନାଇଁ? ଖଟ ଉପରେ ପଡ଼ି ମଧ୍ୟ ଶୁଭ ସଂକଳ୍ପ କରିପାରିବ ନା ନାଇଁ? ଜାନକୀ ଦାଦିଙ୍କର ଦେହ ଏତେ ସିରିୟସ୍ ଥିଲା, ଅସୁସ୍ଥ ଥିଲା, ହେଲେ ମଧ୍ୟ ଦାଦି ଖଟ ଉପରେ ପଡ଼ି ମଧ୍ୟ ଭାଇବ୍ରେସନ ଦଉଛନ୍ତି, ଏ କାମଟା ଆଙ୍କର ହବାର ଅଛି, ସେ କାମଟା ତାଙ୍କର ହବାର ଅଛି। କିଏ କୋଉଠି ସେବା କରିବାକୁ ଗଲେ ମଧ୍ୟ ଦାଦି ସେ ଖଟ ଉପରେ ପଡ଼ି ମଧ୍ୟ ତାଙ୍କ ପାଇଁ ହେଲି ଶୁଭ ସଂକଳ୍ପ ଦଉଛନ୍ତି। ଯିଏ ଯୋଉଠି ସେବା କରୁଛି କରୁ, ବାବା ସେବା ନା ନାଇଁ?
ଦାଦି କହିକି ଯାଉଥିଲେ ସେମାନେ।
ହଁ, ଦାଦିଙ୍କୁ ଯେମିତି ମେସେଜ ମିଳିଯାଉଥିଲା ଏଇଠିକି ସେଇଠି। ହଁ, ଯିଏ ବି ଦାଦିଙ୍କ ଅଣ୍ଡରରେ ଥିଲେ ମେସେଜ ତ ଦଉଥିଲେ ନା, ଇମେଲ ମେସେଜ କଣ୍ଟିନ୍ୟୁ ଆସିବ ଦାଦିଙ୍କୁ। ଦାଦି ଶୋଇ ଶୋଇକି ସେ ସବୁ ପଢୁଥିବେ ମଧ୍ୟ, କିଏ କୋଉ ସେବା ଯାଉଛି, କିଏ କ'ଣ ଯାଉଛି। ହେଲେ ଦାଦି ତ ଯାଇପାରିବେନି, କିନ୍ତୁ ଦାଦି ଶୁଭ ସଂକଳ୍ପ ଦଉଥିବେ ସେ ସେବାଟା କେମିତି ସଫଳ ହବ ବୋଲି। ତେବେ ପ୍ରତିଜ୍ଞା ମଧ୍ୟ କରୁଛ, ବାପଦାଦା ମଧ୍ୟ ଖୁସି ହୋଇଯାଉଛନ୍ତି, କିନ୍ତୁ ପ୍ରତିଜ୍ଞାରେ କେବେ କେବେ ଦୃଢ଼ତା ରହୁନି। ସେଥିପାଇଁ ଯେଉଁଭଳି ଏବଂ ଯେତିକି ସଫଳତା ଆଶା କରୁଛ ସେଭଳି ମିଳୁନି।
ପ୍ରତିଜ୍ଞାରେ ଦୃଢ଼ତା ରହୁନି।
ମୁଁ ଶୁଭ ସଂକଳ୍ପ କରି ବାବା କହିଲେ ଆମେ ହଁ କହିଦେଲେ, ବାସ୍। ଏବେ ସମୟ ପାଇଁ ଟିକେ ସମୟ ପରେ ଏ ଲାଇନଟା ସରୁ ସରୁ କ'ଣ ହେଇଯାଉ ଦେଖିବ, କିଏ କେତେ କ'ଣ କ'ଣ କହି କହି ପଳେଇବେ, ଭୁଲିଯିବେ। ଏ ପଏଣ୍ଟ ବାବା କହିଥିଲେ, ମୁଁ ହଁ କହିଥିଲି ହେଲେ ଭୁଲିଯିବେ। ଅର୍ଥ ଦୃଢ଼ତା ନାହିଁ। ସାରା ବିଶ୍ୱର ପ୍ରକୃତିର ଆତ୍ମାମାନଙ୍କ ଭିତରେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଅଛନ୍ତି। ସମସ୍ତେ ନିଜ ନିଜର ସେବା ସ୍ଥାନର ବାତାବରଣକୁ ଦୃଢ଼ତାର ସହିତ ଏଭଳି ପରିବର୍ତ୍ତନ କରିଦିଅ। ନିଜ ନିଜ ସେବା ସ୍ଥାନର ବାତାବରଣକୁ କେମିତି ପରିବର୍ତ୍ତନ କରିବା? ଦୃଢ଼ତାର ଯେ କ'ଣ? ଶୁଭ ସଂକଳ୍ପ। ଶୁଭ ସଂକଳ୍ପରେ ପରିବର୍ତ୍ତନ କରିବାର ଅଛି ବାତାବରଣ। ଆଶ୍ରମର ସେବା ହଉ, ଅନେକ ଭାଇ ଭଉଣୀ ଆସନ୍ତୁ, ଅନେକ ଆତ୍ମାଙ୍କୁ ବାବାଙ୍କର ସନ୍ଦେଶ ମିଳୁ। ଶୁଭ ସଂକଳ୍ପ। ଆମର ତ ଆଶ୍ରମ ଦିଦି ଭଲ ନାହିଁ, ଆଉ ଆମ ଭାଇ ଭଉଣୀ ମାନେ ଭଲ ନାହାନ୍ତି, ଆଉ ଆମର କ୍ଲାସକୁ କିଏ ଆଉନାହାନ୍ତି, ଆଉ ଏ ଭାବନା ରଖିଲେ ତଥାସ୍ତୁ, ଦିଦି ଭଲ ହେବେନି, ଭାଇ ଭଉଣୀ ଭଲ ହେବେନି, ଆମ କ୍ଲାସକୁ କେବେ କିଏ ଆସନି। କେତେ ଜଣ? 2-3 ଜଣ ଆସୁଛନ୍ତି। ସେ 2-3 ଜଣ ତଥାସ୍ତୁ। ଶୁଭ ସଂକଳ୍ପ କ'ଣ କରିବା?
ବହୁତ ଆସୁଛନ୍ତି।
ଆମ କ୍ଲାସର ଭାଇବ୍ରେସନ ବହୁତ ଭଲ, ଆମ କ୍ଲାସକୁ ବହୁତ ଭାଇ ଭଉଣୀ ଆସୁଛନ୍ତି। ସବୁ ଦେବକୂଳର ଆତ୍ମାମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ ଟାଣି ହେଇରି ବାବାଙ୍କ ଘରକୁ ଆସୁଛନ୍ତି। ଲାଷ୍ଟ ସମୟ ଆସିଗଲାଣି, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ମିଳିବାର ଅଛି। ଆଉ ବହୁତ ଆସୁଛନ୍ତି ଦିନକୁ ଦିନ ଦିନକୁ ଦିନ, ଯେମିତି ମଧୁବନରେ ସଂଖ୍ୟା ବଢି ବଢି ଚାଲିଛି, ସେମିତି ବାବା ଘରେ ଆମର ସଂଖ୍ୟା ବଢି ବଢି ଚାଲିଛି। ଶୁଭ ସଂକଳ୍ପ।
ମନକୁ ଯଦି ଲଗାତାର ଯଦି ମାନେ ଶୁଭ ସଂକଳ୍ପ ଦେବା, ଲଗାତାର ଗୋଟେ ଇମାଜିନ କରିବା ଗୋଟେ ଜିନିଷ ହଉଛି ମାନେ ସେଟା ହେଇଯିବ।
ନିଶ୍ଚୟ।
ସେଥିପାଇଁ ଯଦି କିଛି ତ୍ୟାଗ କରିବାକୁ ପଡୁଛି, ତେବେ କରିଦିଅ। ସିଏ ତ୍ୟାଗ କଲେ ଯେ ମୁଁ କରି, ଏମିତି ନୁହଁ। ବାବା କହିଲେ ତ୍ୟାଗ କରିବାକୁ, କାହିଁ ତମେ କ'ଣ କଲ? ଏମିତି ଅନ୍ୟକୁ ପଚାରିବା ପାଇଁ ନା ନିଜେ ତ୍ୟାଗ କରିବା ପାଇଁ? ସିଏ କରୁ ନ କରୁ, ବାବା କହିଲେ ନିଜେ ତ୍ୟାଗ କର। ଏଇ ଯଦି ସବୁ ବ୍ୟବସ୍ଥା ଗୁଡ଼ିକ ଠିକ ହୋଇଯିବ, ତେବେ ମୁଁ କରି ଯେ ସିଏ ତ କରୁନାହାନ୍ତି, ଆଉ ସେ ବ୍ୟବସ୍ଥା ତ ଠିକ ନାହିଁ। ଆଉ ଏଇଟା ଯଦି ଠିକ ହବ, ଏମିତି ଯଦି ହବ, ତାହେଲେ ମୁଁ ସେମିତି କରିବି। କଣ୍ଡିସନ ଏଭଳି ତେବେ ତେବେ କରନି, ଏଭଳି ତେବେ ତେବେ ଏମିତି କରନି। ମୋତେ ତ କରିବାକୁ ହିଁ ପଡ଼ିବ। ମୁଁ ବିଶ୍ୱ ପରିବର୍ତ୍ତକ ଅଟେ, ଏହା ତୁମର ସ୍ୱମାନ ଅଟେ ନା? ନା ସମସ୍ତେ ବିଶ୍ୱ ପରିବର୍ତ୍ତକ ଅଟ ନା? ହାତ ଉଠାଅ। ସମସ୍ତେ ବିଶ୍ୱ ପରିବର୍ତ୍ତକ ନା? କାହିଁ ତାଳି ମାର ଯିଏ ଶୋଇଛନ୍ତି ତାଙ୍କ ନିଦ। ଏବେ ଯିଏ ଭାବୁଛ ମୁଁ ବିଶ୍ୱ ପରିବର୍ତ୍ତକ, ହାତ ଉଠାଅ। ସମସ୍ତେ ବିଶ୍ୱ ପରିବର୍ତ୍ତକ? ପରିବର୍ତ୍ତକ। ବାବା ଆଶ୍ଚର୍ଯ୍ୟ ଦେଖୁଛନ୍ତି, ବାବା ଆଶ୍ଚର୍ଯ୍ୟ ଦେଖୁଛନ୍ତି। ଆଚ୍ଛା, ବିଶ୍ୱ ପରିବର୍ତ୍ତକ, ଏତେ ଜଣ ବିଶ୍ୱ ପରିବର୍ତ୍ତକ, ବାବା ଆଶ୍ଚର୍ଯ୍ୟ ଦେଖୁଛନ୍ତି।
ଆଶ୍ଚର୍ଯ୍ୟ ହେଇଯାଉଛି।
ହଁ, ତେଣୁ ପ୍ରଥମେ ବାପଦାଦା ଦେଖିବାକୁ ଚାହୁଁଛନ୍ତି, ହେଉଛି ମଧ୍ୟ ଏବଂ ହେବ ମଧ୍ୟ। କିନ୍ତୁ ଏ ବର୍ଷ ଭିତରେ ବାପଦାଦା ଛୋଟ ବଡ ସବୁ ସେବା କେନ୍ଦ୍ର ଗୁଡ଼ିକୁ ଚକ୍ର ଲଗାଇ ଦେଖିବେ। ତେଣୁ ବାୟୁମଣ୍ଡଳ କିପରି ରହିବା ଦରକାର? ବାବା ବୁଲି ବୁଲି ସମସ୍ତଙ୍କୁ ଦେଖିବେ, ବାୟୁମଣ୍ଡଳ କେମିତି ହେବା ଦରକାର। ଯେପରି ଆଜିର ଦିନଟି ସ୍ନେହ ଏବଂ ଶକ୍ତିର ଦିନଟି, ସେହିପରି ପ୍ରତ୍ୟେକ ଗ୍ରାମୀଣ ସେବା କେନ୍ଦ୍ର ହେଉ ବା ବଡ ବଡ ସେବା କେନ୍ଦ୍ର ହେଉ, ସବୁଠାରେ ବାୟୁମଣ୍ଡଳ ଚୈତନ୍ୟ ମନ୍ଦିର ଭଳି ହଉ। ହେଲା?
ଚୈତନ୍ୟ ମନ୍ଦିର।
ମନ୍ଦିର ଭାଇବ୍ରେସନ କେମିତି, ସେମିତି ବାୟୁମଣ୍ଡଳ କେମିତି ହେବାର ଅଛି? ଚୈତନ୍ୟ ମନ୍ଦିର ପରି ହବାର ଅଛି। କଣ ଜ୍ୟୋତ୍ସ୍ନା ଭଳି ବହୁତ ଖୁସି।
ମନ୍ଦିରକୁ ମଣ୍ଡଳ କହିଲେ।
କାହିଁକି ନା ବାପ ଦାଦା ଏବଂ ଆଡଭାନ୍ସ ପାର୍ଟି ଏବଂ ଆଜିକାଲି ତ ପ୍ରକୃତି ମଧ୍ୟ ଅପେକ୍ଷା କରି ରହିଛି। ଏହାର ବ୍ୟବସ୍ଥା କରିବା ବାଲା ତ ତୁମେମାନେ ହିଁ ଅଟ। ତେଣୁ ତୁମକୁ ଅପେକ୍ଷା କରିବାର ନାହିଁ, ବ୍ୟବସ୍ଥା କରିବାର ଅଛି। ଆମକୁ ଅପେକ୍ଷା କରିବାର ନାହିଁ, ଆମକୁ ତ ବ୍ୟବସ୍ଥା କରିବାର ଅଛି। ଆଜିର ଦୁନିଆରେ ଚାରିଆଡ଼େ ଭୟର ବାତାବରଣ ରହିଛି। କୋଉ ବାତାବରଣ ଅଛି ଚାରିଆଡ଼େ? ଭୟର ବାତାବରଣ ରହିଛି। ସମସ୍ତଙ୍କ ମନ ଭିତରେ ଗୋଟିଏ ହିଁ ସଂକଳ୍ପ ରହିଛି। ଦୁନିଆର ଅଧିକାଂଶ ଲୋକଙ୍କ ଭିତରେ ଭୟ ରହିଛି ଯେ କାଲିକି କ'ଣ ହବ। କିନ୍ତୁ ତୁମକୁ ଜଣା ଅଛି କାଲି କ'ଣ ହବ?
ଦୁନିଆ ବିନାଶ ହବ।
ତେଣୁ ପରିବର୍ତ୍ତନ କରିବାରେ ପ୍ରଥମେ ମୁଁ ନିମିତ୍ତ ହେବି।
କାହିଁକିନା ଏବେ ଦୁନିଆ ବିନାଶ ପୁରା ଆରମ୍ଭ ହେଇଗଲାଣି।
ଏଇଭଳି ସଂକଳ୍ପ କିଏ କରୁଛ? ହାତ ଉଠାଅ। ହଁ।
ଏବେ ଯୁଦ୍ଧ ଯୋଉ ଚାଲିଛି, ମାନେ ଆହ୍ୱାନ କରୁଛନ୍ତି, ପ୍ରକୃତିକୁ ମଧ୍ୟ ଆହ୍ୱାନ କରୁଛନ୍ତି।
ହଁ, ତ ପରିବର୍ତ୍ତନ କରିବାରେ ପ୍ରଥମେ ମୁଁ ହେବି, କିଏ ଭାବୁଛ? ହାତ ଉଠା।
ମୁଁ ହେବି।
ହଁ, କରିବାକୁ ପଡିବ, କରିବାକୁ ପଡିବ, ପରିବର୍ତ୍ତନ ହେବାକୁ ପଡିବ, ରକ୍ଷକ ହେବାକୁ ପଡିବ।
ଯଦି ଦୁନିଆ ଯେତେବେଳେ ବିନାଶ ହବ, ସେତେବେଳେ ଅନ୍ୟ ରାଷ୍ଟ୍ର ମାନେ କରିବେ ନା ପ୍ରକୃତି ବଡ ତାଣ୍ଡବ କରିବେ ତା ଠାରୁ?
ସବୁ ପ୍ରକୃତି ମଧ୍ୟ କରିବ, ରାଷ୍ଟ୍ରମାନେ ମଧ୍ୟ କରିବେ, ସମସ୍ତେ କରିବେ। ପ୍ରତ୍ୟେକ ଆତ୍ମାର ରୋଲ ଅଛି ତା ଭିତରେ।
ପ୍ରକୃତି ଯେତେବେଳେ ତାଣ୍ଡବ କରିବେ, ସେତେବେଳେ ମାନେ ବହୁତ କମ ସମୟ ଲାଗିବ।
ଆଉ ବିନା ଏବେ ମିଜାଇଲ ପକେଇଲେ କେତେ ସମୟ ଲାଗୁଛି କି? ଗୋଟେ ଥରେ ଭସ୍ମ। ସମସ୍ତେ ତିନି ପ୍ରକାର ଦୁନିଆ ବିନାଶ ହଉଛି ପରା। ଘରେ ଘରେ ଲଢେଇ ଝଗଡ଼ା, ଅଶାନ୍ତି, ପ୍ରକୃତି, ମିଜାଇଲ, ତିନି ରୂପରେ। ସେଥିପାଇଁ ଶଙ୍କର ତୃତୀୟ ନେତ୍ର ଖୋଲିଲେ ତାଣ୍ଡବ ନୃତ୍ୟ ଆରମ୍ଭ ହେଇଯାଉଛି।
ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଏମିତି ଗୋଟେ ଦେଶ, ତାଙ୍କର ସବୁ ମାଟି ତଳେ ରହୁଛନ୍ତି ବଙ୍କର କରିକିରି। ସେମାନେ ସେଇ ଦେଶ କେବେ ବିନାଶ ହବନି।
ସବୁ ଦେଶ ବିନାଶ, କିଛି ରହିବନି, କେବଳ ଗୋଟିଏ ଭାରତ ରହିବ, ଆଉ କିଛି ରହିବନି। ତ ବାବା କହିଲେ ରକ୍ଷକ ହେବାକୁ ପଡ଼ିବ, କିଛି ନା କିଛି ଛାଡ଼ିବାକୁ ମଧ୍ୟ ପଡ଼ିବ ଏବଂ ସମସ୍ତଙ୍କ ଠାରୁ ସ୍ନେହ ନେବାକୁ ପଡ଼ିବ। କିଛି ତ୍ୟାଗ କଲେ ନା ଲୋକଙ୍କଠୁ ଆମକୁ ସ୍ନେହ ମିଳିବ। ସମସ୍ତେ ଖାଲି ପାଇବି ପାଇବି କହିଲେ କିଏ ଭଲ ପାଇବ? ଦେବୀ ଦେବୀ ବୋଲି କହିଲେ ସମସ୍ତେ ତାକୁ ଦେବୀ ରୂପରେ ପୂଜା କରିବେ। ତେବେ ସମସ୍ତେ ମନରେ ହାତ ଉଠେଇଛ ନା କେବଳ ଶରୀରରେ ହାତ ଉଠେଇଛ? ମନରେ ହାତ କେଉଁମାନେ ଉଠେଇଛ? କାହିଁକିନା ମନ ଯଦି ବଦଳିଯିବ, ତେବେ ବିଶ୍ୱ ବଦଳିଯିବ। ଯଦି ଆମ ମନର ମନ ବଦଳିଗଲା, ତାହେଲେ ବିଶ୍ୱ ବଦଳିଯିବ। ତେଣୁ ଏ ବର୍ଷର ସ୍ଲୋଗାନ କ'ଣ ହବ? ଏ ବର୍ଷର ସ୍ଲୋଗାନ କ'ଣ ନବା? ଗୋଟିଏ ୱାର୍ଡ, ସିଙ୍ଗଲ ୱାର୍ଡ, ଇଂଲିଶରେ ବାବା କହିଲେ କ'ଣ ସେ ୱାର୍ଡଟା? No problem. ଏବେ ସ୍ଲୋଗାନ କ'ଣ ନବା? No problem. ଦିନ ସାରା କ'ଣ ଭାବିବା? No problem. ହଁ, ଅର୍ଥାତ୍ କୌଣସି ସମସ୍ୟା ନାହିଁ। କ'ଣ ସନ୍ତୋଷ ଭାଇ? No problem. ଆଜି ସ୍ଲୋଗାନ କ'ଣ ନେବେ?
ଯେତେବେଳେ ଚିନ୍ତା ଲାଗିବ, ନିଜ ମନକୁ ଉତ୍ତର ଦେବେ କ'ଣ? No problem.
Odia ତ ତୋର ପାଟିରେ ଯାଉନି ସେଇଟା।
ଶାନ୍ତି ଭଉଣୀ? ହଁ, ନୋ ପ୍ରୋବ୍ଲେମ। ହଁ, କିଛି ସମସ୍ୟା ନାହିଁ।
କିଛି ସମସ୍ୟା ନାହିଁ।
କିଛି ସମସ୍ୟା ନାହିଁ।
ହଉନି ଆଉ।
ହଁ, ହଉ। ବିଜୟର ପତାକା ସମସ୍ତ ମନ ଭିତରେ ଉଡ଼ିବ ଏବଂ ସମସ୍ତେ ମନ ଭିତରେ ଖୁସିର ନୃତ୍ୟ କରିବେ, କାରଣ ମନର ନୃତ୍ୟ ହେଲା ଖୁସି। ମନରେ ଡ୍ୟାନ୍ସ ହେଉଛି ଖୁସି। ତେଣୁ ସବୁ ସମୟରେ ଖୁସିର ଡ୍ୟାନ୍ସ କର, ସବୁ ସମୟରେ ଖୁସିର ଡ୍ୟାନ୍ସ କର। ଯେହେତୁ ତୁମେ ଦାତାଙ୍କର ସନ୍ତାନ, ତେଣୁ ଯିଏ ବି ଆମ ସମସ୍ତଙ୍କୁ କୌଣସି ନା କୌଣସି ଗୁଣର ଉପହାର ଦିଅ। ହେଲା, ଯିଏ ବି ଆସୁ, ସମସ୍ତଙ୍କୁ ଆମେ କୌଣସି ନା କୌଣସି ଗୁଣର ଉପହାର ଦେବା। ତେବେ ଗୋଟିଏ ସେକେଣ୍ଡ ଭିତରେ ସେ ଦୃଢ଼ ସଂକଳ୍ପ, ଦାତା ପଣିଆର ସଂକଳ୍ପ ତୁମ ପାଇଁ ଲିଫ୍ଟ ଭଳି କାମ କରିବ। ଦାତା ପଣିଆର ସଂକଳ୍ପ ରଖିଲେ ଆମ ପାଇଁ ସେଟା ଲିଫ୍ଟ ପରି କାମ କରିବ, ଯାହା ସାହାଯ୍ୟରେ ଗୋଟେ ସେକେଣ୍ଡରେ ପରମଧାମ ସୂକ୍ଷ୍ମବତନ, ସ୍ଥୂଳରେ ମଧୁବନର ସାକାର ବତନ, ଯେଉଁଠାକୁ ଇଚ୍ଛା ବିନା ମେହନତରେ ସେଠାରେ ପହଞ୍ଚିଯିବ। ତେଣୁ ଯିଏ ବି ତୁମ ସମ୍ମୁଖକୁ ଆସୁଛି, କାହାକୁ ଖାଲି ହାତରେ ଛାଡ଼ ନାହିଁ। ଚେହେରା ଦ୍ୱାରା ହେଉ ବା ଚାଲିଚଳନ ଦ୍ୱାରା ହେଉ ବା ମୁଖ ଦ୍ୱାରା ହେଉ, କୌଣସି ନା କୌଣସି ଗୁଣର ଉପହାର ନ ଦେଇ କାହା ସହିତ ମିଶନି। ଚେହେରା ଦ୍ୱାରା ହଉ, ଚାଲିଚଳନ ଦ୍ୱାରା ହଉ କିମ୍ବା ମୁଖ ଦ୍ୱାରା ହଉ, କିଛି ନା କିଛି ଉପହାର ଦେବାର ଅଛି। ଚେହେରା ଦ୍ୱାରା ତାକୁ ତ କାହା ଦେଖି ଟିକେ ତ ହସି ତ ପାରିବ, ଚାଲିଚଳନ ଦ୍ୱାରା ବ୍ୟବହାର ତ ଠିକ କରିପାରିବ, ସମ୍ମାନ ତ ଦେଇପାରିବ, ମୁଖ ଦ୍ୱାରା ଦିପଦ ଜ୍ଞାନ ତ ଶୁଣେଇ ପାରିବ। ତେଣୁ ଏ ବର୍ଷର ପ୍ରତ୍ୟେକ ଦେଖ, ଆମେ କିଛି କରିକି ଟୋଲି ଭୋଗ ଦେବା ପାଇଁ ଟାଇମ୍ ଲାଗିବ, ପାଣି ଚା ଦେବା ପାଇଁ ଟାଇମ୍ ଲାଗିବ, ହସିବା ପାଇଁ କେତେ ଟାଇମ୍ ଲାଗୁଛି? ତେଣୁ ଏ ବର୍ଷର ପ୍ରତ୍ୟେକ ମାସର ଫଳାଫଳ ନିଜ ପାଖରେ ମଧ୍ୟ ରଖିବ ଏବଂ ଟିଚର ଭଉଣୀଙ୍କ ଦ୍ୱାରା ମଧୁବନ ଯଜ୍ଞକୁ ଓକେର କାର୍ଡ଼ ମଧ୍ୟ ପଠେଇବ। ଲମ୍ବା ପତ୍ର ପଠେଇନି, କେବଳ ଓକେର କାର୍ଡ଼ ପଠେଇବ। ହେଲା, ଆରମ୍ଭ ଆଜିଠୁ। ସବୁଦିନେ ମୋତେ ଓକେ ଲେଖିକି ଗୋଟେ କାଗଜରେ ସମସ୍ତେ ଦବ, ନାଁ ଲେଖିବ, ଓକେ ଲେଖିବ। ହେଇପାରିବ? ବୁଝା ପଡ଼ିଲା? କାହିଁ କାହାକୁ ଆଉ କିଏ କିଏ ବୁଝିଲ? ହାତ ଟେକିଲ। ହେଇପାରିବନି କ'ଣ? ଓ ଆଉ କେ ଲେଖିବ, ନାଁଟା ଲେଖିବ। ତମ ଘରେ ତମ ପିଲାମାନଙ୍କୁ ପାଠ ପଢୁଛ ନା ନାଇଁ? ନାତି ନାତୁଣୀ ପାଠ ପଢୁଛ ନା ନାଇଁ? ଲେଖେଇକିରି ଆଣିକି ଦବ। ବୁଝା ପଡୁଛି ସମସ୍ତଙ୍କୁ?
ନହେଲେ ଛୋଟ ଛୋଟ ନା ଗୋଟେ ଖାତା କରିଦଉ।
ହଁ। ହଁ, ଗୋଟେ ଖାତା କରିଦିଅ। ହଁ, ଖାତାରେ ଖାତା କରିଦିଅ, ଡେଟ୍ ପକେଇଦିଅ। ଡେଟ୍ ପକେଇକି ସବୁଦିନ ଆଣିକି ଦେଖେଇବ ମତେ ଓକେ ଲେଖିକିରି। ହଁ, ବାବା କହିଲେ ନା, ହୋମୱାର୍କ ଦେଲେ ନା, ହେଲା। ଆଉ ଯିଏ ଯୋଉ ଡାଏରୀ ଲେଖେ ମତେ ଆଣି ଦେଖେଇବ, ହେଲା।
ଲେଖିଦେଲେ ହଉନି? ଡାଏରୀ ଆକା ଲେଖିଦଉ, ଦେଖେଇଦଉ।
ହଁ, ଓକେ, ହେଲା। ଆଉ ଯଦି ଟେନସନରେ ଅଛ, ବ୍ୟର୍ଥ ସଂକଳ୍ପ ଚାଲିଛି, କ'ଣ ଲେଖିବ? O dot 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 K।
ଯୋଉମାନେ ଯୋଉମାନେ ୟୁଟ୍ୟୁବରୁ ଶୁଣୁଛନ୍ତି ସେମାନେ କମେଣ୍ଟ ସେକ୍ସନରେ ଲେଖିବେ।
ସେମାନେ ମଧ୍ୟ ଦେଖେଇ ହଁ, କମେଣ୍ଟ ସେକ୍ସନରେ ଲେଖିବେ ସେମାନେ।
ଆଜି ତ ବାବା ଆଉ।
ଆଜି ବାବା ଆସିଛି ମଧୁବନରେ, 8 ମାର୍ଚ୍ଚ ନା, ବାବା ଆସୁଛନ୍ତି ସନ୍ଧ୍ୟାବେଳେ। ଆଜି ସମସ୍ତେ ଆସିବ, ହେଲା। ଆଜି ଭୋଗ କିଏ ଲଗେଇବ ବାବା ପାଖରେ? ହଁ, କରେକ୍ଟ। ହଉ, ଠିକ ଅଛି। କୌଣସି ବି ଲମ୍ବା ଚଉଡ଼ା କାର୍ଡ଼ ନୁହଁ, ଦୁନିଆରେ ଯେଉଁ ସବୁ କାର୍ଡ଼ ଚାଲୁଛି ସେଗୁଡ଼ିକ ନୁହଁ, ଟିଚର ମାନଙ୍କ ଦ୍ୱାରା ଯେଉଁଭଳି ବରଦାନର କାର୍ଡ଼ ମିଳୁଛି ତାକୁ ପଠେଇବ। ତେବେ ତୁମ ପାଖରେ ଗୁଣର ଉପହାର, ଶକ୍ତିର ଉପହାର କେତେ ଅଛି? ଯଦି ଏ ଭାରତ ତାଲିକା ବାହାର କରି ଗଣିବ, ତେବେ କେତେ ବଡ଼ ହୋଇଯିବ ଏବଂ ଯେତେ ଦେବ ସେତେ ଅଧିକ ବଢ଼ି ବଢ଼ି ଚାଲିବ, କମ୍ ହେବନି। ଦୁନିଆରେ ଯେପରି ଛୁ ମନ୍ତ୍ର କହିଥାନ୍ତି ନା, ସେପରି ଏହା ମାତ୍ର ଶିବ ମନ୍ତ୍ର ଅଟେ। ଏହାଦ୍ୱାରା କେବେ ବି କୌଣସି ଗୁଣ ତୁମ ପାଖରେ କମ୍ ହେବନି। ଯେତେ ଗୁଣ ଉପହାର ଦେବା, ସେତେ ଗୁଣ ଆମ ଭିତରେ ବଢ଼ିବ। ଇଏ ଶିବ ଉପହାର ଆହୁରି ଅଧିକ ବଢ଼ିଯିବ, କାହିଁକିନା କଥାରେ ଅଛି, ଦାନ ଦେଲେ ଗ୍ରହଣ ଛାଡ଼ିବ। ଆଚ୍ଛା, ଏଥର ଯେଉଁମାନେ ପ୍ରଥମ ଥର ଆସିଛନ୍ତି ସେମାନେ ଉଠି ଛିଡ଼ା ହୋଇଯାଅ। ବହୁତ ଭଲ କଥା। ତୁମେ ମଧ୍ୟ ସଂଗଠନ ଭିତରେ ଆସ, ଭଲ କଥା। ଆସିଥିବା ସବୁ ପିଲାଙ୍କୁ ବାପଦାଦା ବରଦାନ ଦେଉଛନ୍ତି ଯେ ସବୁଦିନ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଗୁଡ୍ ନାଇଟ୍ ନିଶ୍ଚିତ କରିବ। ସକାଳୁ ଉଠିଲେ ବାବାଙ୍କୁ କ'ଣ କହିବା? Good morning. ରାତିରେ ଶୋଇଲା ବେଳୁ ବାବା କ'ଣ କହିବା? Good night. କାହିଁକି ନା
ମତେ ଦିଟା ଯାକ ଉଲ୍ଟା କହୁଛି ଦିଦି।
କାହିଁକି ନା ଆଖି ଖୋଲିବା ମାତ୍ରକେ ପ୍ରଥମେ ଯଦି ବାବାଙ୍କୁ ଦେଖିବ, ତେବେ ସାରା ଦିନ ଭଲରେ ବିତିବ। ତେଣୁ ପ୍ରଥମ ଥର ଆସିଥିବା ପିଲାମାନଙ୍କୁ ବାପଦାଦାଙ୍କର ପଦମଗଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଚ୍ଛା, ଏବେ ସମସ୍ତେ ସବୁବେଳେ ଯେଉଁ ଚାରିଟି କଥା ଶୁଣାଇଲୁ ଏବଂ ପଞ୍ଚମ କଥା ଏଠି ହେଲା ଜିରୋ ଏବଂ ହିରୋ ହେବାର କଥା। ତେବେ ଏ କଥା ଗୁଡ଼ିକୁ ମନନ ଚିନ୍ତନ କରି ମଗନ ଅବସ୍ଥା ରହୁଥିବା ବ୍ରାହ୍ମଣ ତଥା ଫରିସ୍ତା ଆତ୍ମାମାନଙ୍କୁ ଦେବତା ହେବା ତ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ତେଣୁ ଫରିସ୍ତାରୁ ଦେବତା ହେବା ତ ନିଶ୍ଚିତ ହେବ। ତେଣୁ ସର୍ବଦା ସ୍ନେହରେ ଲଭଲିନ ରହୁଥିବା, ସର୍ବଦା ଦୃଢ଼ତାର ସଂକଳ୍ପ ରୂପୀ ଚାବିକୁ ମନ ଭିତରେ ଏବଂ ବୁଦ୍ଧିରେ ସ୍ମୃତିରେ ରଖୁଥିବା, କାହିଁକି ନା ଏ ଚାବିକୁ ପାଇବା ପାଇଁ ବହୁତ ଖୋଜୁଛି। ତେଣୁ ମନ ଏବଂ ବୁଦ୍ଧିରେ ସର୍ବଦା ସମର୍ଥ ସ୍ଥିତି ରହୁଥିବା ଚାରିଆଡ଼ର ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ शुभेच्छा एवं नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी ରୁହନ୍ତୁ ସମସ୍ତେ। ଦାଦିମାନଙ୍କ ସହିତ ବାବା ମିଶୁଛନ୍ତି। ଜାନକୀ ଦାଦିଙ୍କୁ ଚକ୍ର ଲଗେଇ ଆସିଲେ ବହୁତ ଭଲ ହେଲା। ଜାନକୀ ଦାଦିଙ୍କୁ ବାବା କହୁଛନ୍ତି ଚକ୍ର ଦେଖ, ଦାଦି ତ ସ୍କୁଲକୁ ମାତ୍ର 2 ବର୍ଷ ଯାଇଛନ୍ତି, ବେଶୀ ପାଠ ପଢ଼ିନାହାନ୍ତି। ମାତ୍ର ଦାଦି ଏକା ଏକା ସାରା ବିଶ୍ୱ ବୁଲିଛନ୍ତି, ଏକା ଏକା। କେତେ ସାହସ!
ଗୁଲଜାର ଦାଦି।
ଜାନକୀ ଦାଦି। ବାହାର ଲୋକ ମିଶୁଥିଲେ, କହୁଥିଲେ ଦାଦିଙ୍କ ଭିତରେ ତ 100ଟା ହାତୀର ସାହସ ଅଛି। କେତେ ସାହସ! ଆମେ କହୁଛୁ ଆମେ ତ ପାଠ ପଢିନୁ, ଆମକୁ ତ ନୋ ପ୍ରୋବ୍ଲେମ ହେଲେ କହିବାର ଆସୁନି। ମାତ୍ର ଦାଦିଙ୍କୁ ମାତ୍ର 2 ବର୍ଷ ସେ ସ୍କୁଲ ଯାଇଛନ୍ତି, ମାତ୍ର କେତେ ସାହସ ତାଙ୍କ ଭିତରେ। ୱାର୍ଲଡ ଟୁର୍ କରି ବାବାଙ୍କର ସେବା କରୁଥିଲେ। କାହା ସହିତ ମିଶିଲେ ମଧ୍ୟ ଏ ଭିଆଇପି ବୋଲି ଭାବୁନଥିଲେ। ବାବା ତ ବାବାର ପିଲା ତ ଆତ୍ମା ଭାଇ। ଆଉ କହିଲେ କିଏ ରାଜକୁମାରଟି ଆସିଲେ, ରାଜା ଆସିଲେ ମଧ୍ୟ ପାଖକୁ ଆସ, ଏଇଠି ବସଲି, ଡାକିକି ବସେଇବେ। କାରଣ ତା ସହିତ ମିଶିବାର ଅଛି ନା। ତାକୁ ଗୋଟେ ସିଂହାସନଟି ଦିଆହେଇଥିବ, ଦାଦି ଯୋଉଠି ବସେ ତାକୁ ଡାକିକି ବସେ, ଏଇଠିକି ଆସ ବସ ବୋଲି।
ରାଜା ତ ରାଜା, ସିଏ ତାଙ୍କ ଇଲାକାରେ। ଇଏ ପୁରା ବିଶ୍ୱର ରାଜା ପୁରା।
ହଁ, ଚକ୍ର ଲଗେଇ ଆସିଲ, ବହୁତ ଭଲ ହେଲା। ଯାହା ବି କରୁଛ ବହୁତ ଭଲ କରୁଛ। ବାବାଙ୍କୁ ଗୋଟିଏ ଚିତ୍ର ମନେ ପଡ଼ିଯାଉଛି ଯେ ଜଗଦମ୍ବା ମଝିରେ ଛିଡ଼ା ହୋଇଛନ୍ତି, ପତାକା ଉଡ଼ାଉଛନ୍ତି ଏବଂ ତାଙ୍କ ସହିତ ସବୁ ଶକ୍ତି ସେନା ଛିଡ଼ା ହୋଇଛନ୍ତି। ତେବେ ବର୍ତ୍ତମାନ ସେ ଚିତ୍ରକୁ ବାପଦାଦା ବିଶ୍ୱ ସମ୍ମୁଖରେ ଦେଖାଇବାକୁ ଚାହୁଁଛନ୍ତି। ସାରା ବ୍ରାହ୍ମଣମାନଙ୍କ ଭିତରୁ ଏଭଳି ଶକ୍ତି ସେନା ପ୍ରସ୍ତୁତ କର, ଯେଉଁମାନେ କି ନିମିତ୍ତ ହେବେ, ଚାରିଆଡ଼େ ଚକ୍ର ଲଗାଇ ବାତାବରଣକୁ ଶକ୍ତିଶାଳୀ କରିବେ ଏବଂ ଦୃଢ଼ ସଂକଳ୍ପ କରିବେ ଯେ ଆମେ ଏଇ ଦୃଢ଼ ସଂକଳ୍ପ ରଖୁଛେ, ଆମେ ବାୟୁମଣ୍ଡଳକୁ ପରିବର୍ତ୍ତନ କରି ଦେଖାଇବୁ। ସମସ୍ତେ ପତାକା ଧରନ୍ତୁ। ଏଭଳି ସଂଗଠନ ପ୍ରସ୍ତୁତ କର ଯେଉଁମାନେ କି ଚାରିଆଡ଼େ ଚକ୍ର ଲଗାଇ ବାୟୁମଣ୍ଡଳକୁ ଠିକ୍ କରିବେ। ନିଜର ସ୍ଥିତି ଦ୍ୱାରା, ବାଣୀ ଦ୍ୱାରା ଏବଂ ସଙ୍ଗ ଦ୍ୱାରା କରିବେ। ନିଜର ସ୍ଥିତି ଦ୍ୱାରା, ବାଣୀ ଦ୍ୱାରା ଏବଂ ସଙ୍ଗ ଦ୍ୱାରା କରିବେ। ଏଇଭଳି ସଂଗଠନ ପ୍ରସ୍ତୁତ କରି ଦେଖାଅ। ଯେହେତୁ ବାପଦାଦାଙ୍କ ଚିତ୍ର ମନେ ପଡ଼ିଗଲା, ତେଣୁ ଏହା ବାସ୍ତବିକ ରୂପରେ ହେବା ଦରକାର। ଏଭଳି କହିବ ନାହିଁ ଯେ ଆମକୁ ସମୟ ମିଳୁନି। କେହି ବି କହିବେ ନାହିଁ ଯେ ସମୟ ମିଳୁନି। ସମୟ ନିଶ୍ଚିତ ମିଳିବ। ଯଦି ଶୁଭ ଭାବନା ଅଛି, ତେବେ ଏଇଭଳି ସଂଗଠନ ତିଆରି କରି ବାପଦାଦାଙ୍କୁ ଦିଅ। ଯଦି ଶୁଭ ଭାବନା ଅଛି, ତାହେଲେ ଏମିତି ସଂଗଠନ ତିଆରି କରି ବାବାଙ୍କୁ ଦିଅ। ଆଚ୍ଛା, ଯୁବା ବର୍ଗ ପ୍ରତି ଏଇ ବର୍ଷ ଭିତରେ ଯାହା ବି ସବୁ ମର୍ଯ୍ୟାଦା ଗୁଡ଼ିକ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ରହିଛି, ସେସବୁ ମର୍ଯ୍ୟାଦା ଗୁଡ଼ିକୁ ପୂର୍ଣ୍ଣ ରୀତିରେ ମନ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ଚାରୋଟି ଯାକ ରୂପରେ ପାଳନ କରୁଥିବେ, ଏଇଭଳି ସଂଗଠନ ପ୍ରସ୍ତୁତ କର। ୟୁଥ୍ ଗ୍ରୁପ୍ ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କରେ କ'ଣ କରିବାର ଅଛି? ଯେଉଁ ନିୟମ ମର୍ଯ୍ୟାଦା ଯାକୁ ପୂର୍ଣ୍ଣ ରୀତିରେ ପାଳନ କରିବାର ଅଛି। ଏ ବର୍ଷ ଭିତରେ କୌଣସି ମର୍ଯ୍ୟାଦା ଭଙ୍ଗ ହେଉନଥିବ। ଏ ବର୍ଷ ହୋମୱାର୍କ, କୌଣସି ମର୍ଯ୍ୟାଦା ଭଙ୍ଗ ହେଉନଥିବ, ଏଭଳି ସଂଗଠନ ପ୍ରସ୍ତୁତ କର। ସମସ୍ତେ ମିଶି ପ୍ରସ୍ତୁତ କର। ଏଥିରେ ଯିଏ କରିବ ସେ ପ୍ରଥମ ନମ୍ବର ଅର୍ଜୁନ ହବ, ହେ ଅର୍ଜୁନ ହବ। କ'ଣ ପସନ୍ଦ ଅଟେ ତ? କେଉଁମାନେ କରିବେ? ହାତ ଉଠାଅ। ଯିଏ କରିବାକୁ ଚାହୁଁଛ ହାତ ଉଠାଅ। ହଁ, ନିଜ ପାଇଁ ତାଳି ବଜାଅ। କରିବ ତ? ସବୁ ଯୁବା ବର୍ଗ ବାଲା କରିବ ତ? କେତେ ଜଣ ଅଛନ୍ତି? ପରସ୍ପର ଭିତରେ ଗ୍ରୁପ କରି ଫାଇନାଲ କର। ତାପରେ ସରକାରଙ୍କୁ ଦେଖିବ ଯେ ଏମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି। ସରକାର ମଧ୍ୟ ଚାହୁଁଛି କିନ୍ତୁ କରିପାରୁନି। ତେଣୁ ତୁମମାନେ କରି ଦେଖ। ସରକାର ଚାହୁଁଛି ନା ୟୁଥ୍ ମାନଙ୍କୁ ମର୍ଯ୍ୟାଦା ଭିତରେ ରଖିବା ପାଇଁ, କିନ୍ତୁ ସରକାର ପାରୁନି। କିନ୍ତୁ ଆମେ କରିପାରିବା ନା ନାଇଁ? ଉଦାହରଣ ହୋଇ ଦେଖାଅ। ହୋମୱାର୍କ ମିଳିଗଲା ନା? ବାପଦାଦା ଚାହୁଁଛନ୍ତି ଯେ ଚାରିଆଡ଼ର ବ୍ରାହ୍ମଣ ଆତ୍ମା ମାନେ ଏ ବର୍ଷ କମାଲ କରି ଦେଖାନ୍ତୁ। ବ୍ୟର୍ଥ ସଂକଳ୍ପର ଧମାଲ, ଅର୍ଥାତ୍ କୌଣସି ବିଘ୍ନ ମଧ୍ୟ ନ ହଉ। ବ୍ୟର୍ଥ ସଂକଳ୍ପ ହେଲେ ଧମାଲ କରୁଛେ ନା? ଧମାଲ କରନି, କିଛି କମାଲ କର। ଶୁଦ୍ଧ ସଂକଳ୍ପ ଏତେ ମାତ୍ରାରେ ଜମା କର ଯାହାକି ବ୍ୟର୍ଥକୁ ଆସିବା ପାଇଁ ସମୟ ନ ମିଳୁ। ଶୁଦ୍ଧ ସଂକଳ୍ପ ଏତେ ମାତ୍ରାରେ ଜମା କର ଯେ ବ୍ୟର୍ଥ ଆସିବା ପାଇଁ ସମୟ ନ ମିଳୁ। ଯେତିକି ଶୁଦ୍ଧ ସଂକଳ୍ପ ରୂପୀ ସମ୍ପତ୍ତି ତୁମ ପାଖରେ ଜମା ଅଛି ତ? ଅଛି ତ? ସେତିକି ହାତ ଉଠାଅ। ଶୁଦ୍ଧ ସଂକଳ୍ପ ଜମା ଅଛି? କାହା ପାଖରେ ଜମା ଅଛି? ହାତ ଉଠାଅ। ଭଉଣୀ ସମସ୍ତ ଶକ୍ତିମାନେ ମଧ୍ୟ ଅଛନ୍ତି, ଭଲ କଥା। ଶକ୍ତିମାନେ ମଧ୍ୟ ଉଦାହରଣ ହୁଅନ୍ତୁ ଏବଂ ପାଣ୍ଡବମାନେ ମଧ୍ୟ ହୁଅନ୍ତୁ। ଆଚ୍ଛା, ବାପ ଦାଦା ଖୁସି ହଉଛନ୍ତି। ଆଉ ଥରେ ହାତ ଉଠାଅ। ବାବା ଖୁସି ହଉଛନ୍ତି ନା? ଆଜିର ବରଦାନ, ସୂକ୍ଷ୍ମ ସଂକଳ୍ପର ବନ୍ଧନରୁ ମଧ୍ୟ ମୁକ୍ତ ହୋଇ ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ନିର୍ବନ୍ଧନ ଭବ। ସୂକ୍ଷ୍ମ ସଂକଳ୍ପ ମଧ୍ୟ ଚାଲିଛି, ସିଏ ମଧ୍ୟ ଆମ ପାଇଁ ବନ୍ଧନ।
ସେଥିରୁ ମୁକ୍ତ ହେଇକି ନିର୍ବନ୍ଧନ ଭବ। ଉଚ୍ଚ ସ୍ଥିତିରେ ଅନୁଭବ କରୁଥିବା ନିର୍ବନ୍ଧନ, ଉଚ୍ଚ ସ୍ଥିତି। ବ୍ୟର୍ଥ ସଂକଳ୍ପ ସୂକ୍ଷ୍ମରେ ମଧ୍ୟ ନ ଚାଲିଲେ ଆମ ସ୍ଥିତି ଉଚ୍ଚ ସ୍ଥିତିରେ ଆମେ ଅନୁଭବ କରିପାରିବା। ଯେଉଁ ପିଲାମାନେ ଯେତିକି ନିର୍ବନ୍ଧନ ଅଟନ୍ତି, ସେମାନେ ସେତିକି ଉଚ୍ଚ ସ୍ଥିତିରେ ସ୍ଥିତ ରହିପାରିବେ। ସୂକ୍ଷ୍ମ ସଂକଳ୍ପରେ ମଧ୍ୟ ନିର୍ବନ୍ଧନ ନଥିଲା, ବନ୍ଧନ ନଥିଲା ଆଗେ ଆମେ ଉଚ୍ଚ ସ୍ଥିତିରେ ରହିପାରିବା। ସେଥିପାଇଁ ଚେକ୍ କର ଯେ ମନ, ବଚନ, କର୍ମରେ ସୂକ୍ଷ୍ମରେ ମଧ୍ୟ କୌଣସି ସୂତା ବାନ୍ଧି ହୋଇନାହିଁ ତ? ସୂକ୍ଷ୍ମରେ ମଧ୍ୟ କୌଣସି ସୂତା ବାନ୍ଧି ହେଇନାହିଁ ତ? ସୂକ୍ଷ୍ମ ବନ୍ଧନ କ'ଣ ବୁଝୁଛ ନା? ଜଣେ ଚାରିଟା ଅଟୋ ଧରିକି ଗଲା, ହେଲା, ଚାରିଟା ଅଟୋ ନେଲା। ଅଟୋଟାକୁ, ଅଟୋ ମାନେ, ଅଟୋ ମାନେ କ'ଣ ବୁଝୁଛ ତ? ମରୁଭୂମିରେ ଯୋଉ ଚାଲୁଛି ଅଟୋ। ହଁ, ସେ ଅଟୋ ଚାରିଟା ଧରିକି ଗଲା ଗୋଟେ ଗଛ ତଳେ। କ'ଣ କଲା ସେ ଅଟୋ ଯାକୁ ବାନ୍ଧିଲା ବେଳେ ଖାଲି ଆକ୍ଟିଂ କଲା। ସେ ବାନ୍ଧିଲା ବେଳେ ସେ ଅଟୋ ଦେଖୁଛି ତାକୁ ବନ୍ଧା ହଉଛି, ମାତ୍ର ସେ ଦଉଡ଼ିରେ ବାନ୍ଧୁନି, ଖାଲି ବାନ୍ଧିଲା ବେଳେ ଆକ୍ଟିଂ କଲା, ପଳେଇଲା। ଗୋଟେ ଲୋକ କହିଲା, ଆଉ କାହିଁ ତମେ କିଛି ବାନ୍ଧିଲନି, ଖାଲି ଆକ୍ଟିଂ କଲେ, ସେ ଉଠି ପଳେଇନି? ମୁଁ ଆକ୍ଟିଂ କଲି ନା, ଦେଖ ସେମାନେ କୁଆଡ଼େ ଯିବେନି। ସକାଳ ହେଲା, ସେ ଆସିରି ଖୋଲିଲା ବେଳେ ଆକ୍ଟିଂ ନ କଲା ଯାଏ ସେ ଅଟୋ ସେଠୁ ଛିଡ଼ା ହେଲାନି, କୁଆଡ଼େ ଗଲାନି। ଆଉ ଥରେ ଖୋଲିଲା ବେଳେ ଯେତେବେଳେ ଆକ୍ଟିଂ କଲା, ତାପରେ ସେତେବେଳେ ଅଟୋ ଯାଏ ସେଠୁ ଉଠିକିରି ଗଲେ। ହେଲେ ସେ ଗୋଟେ ଆକ୍ଟିଂ କଲା, ବାନ୍ଧିଲା ବେଳେ ଆକ୍ଟିଂ କଲେ ମଧ୍ୟ ସେଥିରେ ସେ ବାନ୍ଧି ହେଲା। ଆମେ ହାତୀ ଯାହା ଦେଖୁଛେ, ବଡ଼ ବଡ଼ ହାତୀକୁ ଲୁହା ଚେନ୍ ବାନ୍ଧିକି ରଖିଦେଉଛନ୍ତି। ଏତେ ବଡ଼ ହାତୀ ନାତୁଡ଼ି ମାରିଲେ ସେ ଚେନ୍ଟା ଛିଣ୍ଡେଇ ଦେବ, କିନ୍ତୁ କାହିଁ ସେ ଛିଣ୍ଡେଇ ପାରୁନି? ପିଲାବେଳେ ତାର ଯେତେବେଳେ ଶକ୍ତି ନଥିଲା, ତାକୁ ସେତେବେଳେ ଲୁହା ଚେନ୍ ବାନ୍ଧି ରଖୁଥିଲେ। ସେତେବେଳେ ସେ ଚେଷ୍ଟା କରୁଥିଲା, ପାରୁନଥିଲା। ଏବେ ତା ମନରେ ରହିଗଲା ସେଇଟା ଯେ ଲୁହା ଚେନ୍ ବାନ୍ଧିଲେ ମୁଁ ଛିଣ୍ଡେଇ ପାରିବିନି। ତ ସେ ଯେଉଁ ସଂକଳ୍ପ ଯୋଗୁଁ ବଡ଼ ହେଲେ, ଏତେ ଶକ୍ତିଶାଳୀ ହେଲେ ମଧ୍ୟ ହାତୀ ଚେନ୍ରେ ବାନ୍ଧିଦେଲେ ସେ ଖୋଲୁନି। ମନର ବନ୍ଧନ, ସୂକ୍ଷ୍ମ ବନ୍ଧନ କ'ଣ ବୁଝ? କିଛି ନାହିଁ, ଖାଲି ମନର ଭାବନା ମୁଁ ସେଠି ବାନ୍ଧିକି ରଖିଛି। ସେ ଆକ୍ଟିଂ କଲା ନା ବାନ୍ଧିଲା ବେଳେ, କିଛି ବାନ୍ଧିନି, କିନ୍ତୁ ସେ ଆକ୍ଟିଂ ଦେଖିକି ଇଏ ଭାବିଲା ଇଏ ମୋତେ ବାନ୍ଧିଦେଲା ବୋଲି। ସେ ନ ଖୋଲିଲା ଯାଏଁ, ଆକ୍ଟିଂ ନ କଲା ଯାଏଁ ଉଠିଲାନି। ସେମିତି କିଛି ବନ୍ଧନ ନାହିଁ, ଖାଲି ଆମର ମନର ଭାବନା ଆମ ପାଇଁ ସବୁଠୁ ବଡ଼ ବନ୍ଧନ।
ମନରେ ହରିଲେ ମାନେ ହରିଲେ, ମନରେ ଜିତିଲେ ମାନେ ଜିତିଲେ।
ହଁ, କେବଳ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ଯେପରି ମନେ ନ ପଡ଼ନ୍ତୁ। ବନ୍ଧନ କୋଉଠି ଆରମ୍ଭ ହଉଛି? ବାବାଙ୍କୁ ଛାଡ଼ି ଅନ୍ୟମାନଙ୍କୁ ମନ ପକେଇଲେ ସେଇଟା ହିଁ ଆମ ମନ ପାଇଁ ସବୁଠୁ ବଡ଼ ବନ୍ଧନ। ବାବା ଛଡ଼ା ଯେମିତି କିଏ ମନେ ନ ପଡ଼ନ୍ତୁ। ଯଦି ନିଜର ଦେହ ମଧ୍ୟ ମନେ ପଡ଼ିବ, ତେବେ ଦେହ ସହିତ ଦେହର ସମ୍ବନ୍ଧ, ପଦାର୍ଥ, ଦୁନିଆ ସବୁ ଗୋଟିଏ ପଛରେ ଗୋଟିଏ ଆସିବେ। କାଲି ଆମେ ଗଲୁ ସେ ଧରାକଡ଼ ପୋଖରୀ ପାଖରେ ଟିକେ ଯୋଗ କରୁ ବୋଲିରି। ହେଲେ ସେ ପୋଖରୀ ପାଖରେ ଯେମିତି ବସି ପଡ଼ିଲୁ, ଇଏ ପିଲାବେଳେ ପୋଖରୀ କେମିତି ଯାଉଥିଲା, କେମିତି ପହଁରୁଥିଲା, ସବୁ କହିଲା ବେଳୁ ଅଧଘଣ୍ଟା ଟିକେ ହେଲା, ପଳେଇ ଆସିଲୁ। ଆଉ ଯୋଗ କଲୁ କି?
ଲକ୍ଷ୍ମୀମଣି ଶୋଇନାହାନ୍ତି ସେଇଟା।
ସରିଗଲା। ତ ବାବା କହିଲେ, ଦେଖ, ଦେହ ସହିତ ଦେହର ସମ୍ବନ୍ଧ, ପଦାର୍ଥ, ଦୁନିଆ ସବୁ ଗୋଟେ ପଛରେ ଗୋଟେ ଆସିଯିବେ। ତେଣୁ ମୁଁ ନିର୍ବନ୍ଧନ ଅଟେ, ଏ ବରଦାନକୁ ସ୍ମୃତି ରଖ। ମୁଁ ନିର୍ବନ୍ଧନ ଅଟେ, ଏ ବରଦାନକୁ ସ୍ମୃତି ରଖି ସାରା ଦୁନିଆକୁ ମାୟାର ଜାଲରୁ ମୁକ୍ତ କରିବାର ସେବା କର। ମୁଁ ମାୟାର ଜାଲରୁ ମୁକ୍ତ ହେଲେ ତ କାହା ମୁକ୍ତ କରି। ମୁଁ ଯଦି ବାବା ଛଡ଼ା କିଛି ମନ ନ ପକେଇ, ତାହେଲେ ଅନ୍ୟମାନଙ୍କ ବୁଦ୍ଧି ମଧ୍ୟ କାହା ସହିତ ଯୋଡ଼ି? ବାବା ସହିତ। ତା ପାଇଁ କେତେ ପରିଶ୍ରମ, କେତେ ପୁରୁଷାର୍ଥ କରିବାକୁ ପଡ଼ିବ ଟିକେ ଭାବ। ଏଇଟା ମଜା ମଜାର କଥା, କିନ୍ତୁ ଏଇଟା ହିଁ ଆମର ପୁରୁଷାର୍ଥ ଆକ୍ଚୁଆଲି। ଟିକେ ସମୟ ଆମେ ଯୋଗ କରିବା ପାଇଁ ସବୁ ଜାଗା ଛାଡ଼ି ଗୋଟେ ଜାଗାକୁ ଗଲେ ମଧ୍ୟ ସେ ଜାଗାଟା ଦେଖିଦେଲେ ଆଉ ଥରେ କ'ଣ କ'ଣ ମନେ ପଡ଼ିଯାଉଛି। ଏମିତି ହେଇକିରି ଯୋଗ କୋଉଠି ହେଲା ଆମର ଆଉ ଲାଗିଲାନି। ତ ସେଇଟାକ ସୂକ୍ଷ୍ମ ବନ୍ଧନ। ତ ସେଇଟା ଆମକୁ ଉଚ୍ଚ ସ୍ଥିତିରେ ସ୍ଥିତ ହେବା ପାଇଁ ଦଉନି। ସ୍ଲୋଗାନ: ଦେହି ଅଭିମାନୀ ସ୍ଥିତି ଦ୍ୱାରା ତନ ଏବଂ ମନର ହଲଚଲକୁ ସମାପ୍ତ କରୁଥିବା ଆତ୍ମା ହିଁ ଅଚଳ ରହିପାରେ। ଦେହି ଅଭିମାନୀ ସ୍ଥିତି ଦ୍ୱାରା ହିଁ ତନ ମନର ହଲଚଲକୁ ଆମେ ସମାପ୍ତ କରିପାରିବା, ଅଚଳ ରହିପାରିବା। ଅବ୍ୟକ୍ତ ଇସାରା: ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ସମସ୍ୟା ଗୁଡ଼ିକର କାମ ହେଲା ଆସିବା। ସନ୍ତୋଷ ଭାଇ? ନାମ ନାହିଁ, କାମ। ସମସ୍ୟାର କାମ ହେଲା ଆସିବା ଏବଂ ନିଶ୍ଚୟ ବୁଦ୍ଧି ଆତ୍ମାର କାମ ହେଲା ନିଜର ସମାଧାନ ସ୍ୱରୂପ ସ୍ଥିତି ଦ୍ୱାରା ସମସ୍ୟାକୁ ପରିବର୍ତ୍ତନ କରିବା। କାହିଁକି ଜାଣିଛ? ତୁମେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ବ୍ରାହ୍ମଣ ଜନ୍ମ ନେବା ମାତ୍ରକେ ମାୟାକୁ ଚ୍ୟାଲେଞ୍ଜ କରିଛ ଯେ ଆମେ ମାୟାଜିତ ନିଶ୍ଚିତ ହେବୁ। ତେଣୁ ସମସ୍ୟାର ସ୍ୱରୂପ ମାୟାର ସ୍ୱରୂପ ଅଟେ। ଏ ସମସ୍ୟା କି ଇଏ ଗୋଟେ ମାୟା। ଯେହେତୁ ତୁମେ ତାକୁ ଚ୍ୟାଲେଞ୍ଜ କରୁଛ, ତେଣୁ ସେ ତ ନିଶ୍ଚିତ ଲଢ଼ିବ ନା। ଯାହାକୁ ଚ୍ୟାଲେଞ୍ଜ କଲେ ମାନେ ସେ ଛାଡ଼ିବ? ସେ ତ ନିଶ୍ଚିତ ଲଢ଼ିବ। କିନ୍ତୁ ତୁମେ ତାକୁ ନିଜର ନିଶ୍ଚୟ ବୁଦ୍ଧି ବିଜୟ ସ୍ୱରୂପ ଦ୍ୱାରା, ନଥିଙ୍ଗ ନ୍ୟୁ, କେଡ଼େ ବଡ଼ ସମସ୍ୟା ଆସୁ, ଗୋଟେ ଶବ୍ଦ ଆମେ କ'ଣ କହିବା? Nothing new. ମୁରଲୀରେ ବାବା କ'ଣ କଲେ? No problem, no problem, nothing new. ଅର୍ଥାତ୍ କିଛି ନୂଆ କଥା ନୁହେଁ। 5000 ବର୍ଷ ତଳେ ସମସ୍ୟା ଆସିଥିଲା ନା ନାଇଁ? ଆସିଥିଲା, ଏବେ ମଧ୍ୟ ଆସିଛି। ସମାଧାନ ହେଇଥିଲା ନାଇଁ? ହେଇଥିଲା। ଏବେ ମଧ୍ୟ ସେମିତି ହିଁ ହବ। ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ନୂଆ କଥା ନୁହେଁ। ମନେ କରି ଅତିକ୍ରମ କରିଯାଅ, ତାହେଲେ ସର୍ବଦା ଚିନ୍ତାମୁକ୍ତ ସମ୍ରାଟ ଭଳି ସ୍ଥିତିରେ ରହିବ। ଯେ ଏମିତି ମନେ କରିବ, ଯେମିତି ମନେ କରିବ ନଥିଙ୍ଗ ନ୍ୟୁ ବୋଲିରି, ସେ ହିଁ ଚିନ୍ତାମୁକ୍ତ ସମ୍ରାଟ ସ୍ଥିତିରେ ସ୍ଥିତ ହେଇପାରିବ। ଆଚ୍ଛା, ଓମ୍ ଶାନ୍ତି।